ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପିଲେ, SSB TGT ପାଇଁ ଆମେ ଯେଉଁ ପ୍ରିପାରେସନ୍ ଜାରି ରଖିଥିଲେ, ସେ ପ୍ରିପାରେସନ୍ରେ ପିଲେ କିଛି ଦିନ ହେଲା ଆମେ ଥିଓରି କ୍ଲାସ୍ ଦେଖୁଥିଲେ। ଆଜି ପିଲେ କିଛି MCQର ଡିସ୍କସନ୍ କରିନେବା, କାରଣ ମଝିରେ ମଝିରେ MCQ practice କଲେ ଆମର ବିଷୟ କେତେ ସ୍ମରଣରେ ଅଛି ଆମେ ତାହା ଜାଣିପାରିବା। ତେବେ ଏଠି 40ଟି MCQ ମୁଁ ଆଜି ରଖିଛି। ଆଉ 40ଟି MCQ ପିଲେ ତୁମର ନିଶ୍ଚୟ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। କେମିତିକା ସବୁ MCQ ଅଛି, ତୁମେ ଆଗକୁ ଗଲେ ଦେଖିପାରିବ। ଆଉ ପିଲେ, ଏଇ ଯେଉଁ ପ୍ରାକ୍ଟିସ୍ ପାଇଁ ତୁମେ ସାଂସ୍କ୍ରିଟ ସୌଭାଗ୍ୟମ ଚ୍ୟାନେଲରେ ପିଲେ ଦେଖି ବି ପାରିବ। ପୂର୍ବ ବର୍ଷର କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରି ରଖାଯାଇଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ପ୍ଲେ ଲିଷ୍ଟ ପିଲେ ଆମର ଚ୍ୟାନେଲରେ ତୁମେ ଯାଇ ଦେଖିପାରିବ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପିଲେ ତୁମେ ଅନ୍ୟ କ୍ଲାସ୍ ଗୁଡ଼ିକ ମଧ୍ୟ ଦେଖିପାରିବ କି ସେଠି ପ୍ଲେ ଲିଷ୍ଟରେ ସବୁ ପିଲେ ଆମର ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ସମସ୍ତ ପ୍ରକାର ସିଲାବସ୍ ଆକର୍ଡ଼ିଂ ପିଲେ ଭିଡ଼ିଓ ପ୍ଲେ ଲିଷ୍ଟ କରାଯାଇଛି। ତୁମେ ସେଠି ଯାଇ ଜଏନ୍ ହେଇ ଦେଖିପାରିବ। ଜଏନ୍ ମାନେ ସବସ୍କ୍ରାଇବ୍ କରି ପିଲେ, ଯେତେବେଳେ ବି ତୁମେ ସବସ୍କ୍ରାଇବ୍ କରୁଛ ପିଲେ, ଅଲ୍ ନୋଟିଫିକେସନ୍ ଅନ୍ କରିବ। ଅଲ୍ ନୋଟିଫିକେସନ୍ ଅନ୍ କଲେ ହିଁ ନ୍ୟୁ ଭିଡ଼ିଓ ଯାହା ବି ଆସିବ ପିଲେ ତୁମ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ତେବେ ଯେଉଁ 40ଟି MCQ ରହିଲା, ଏ 40ଟି ଯାକ MCQ ଆମର ସାଂସ୍କ୍ରିଟରେ ହିଁ କେବଳ ଅଛି, ସିଟି ପାର୍ଟ ଏଠି ପିଲେ ନାହିଁ। ତେବେ ତାକୁ ଲକ୍ଷ୍ୟ କରିବ। ଆଉ ଏଇ ସାଂସ୍କ୍ରିଟ ସୌଭାଗ୍ୟ ପିଲେ ତୁମେ ଯଦି ଏଇଭଳି ସର୍ଚ୍ଚ ମାରୁଛ ଟେଲିଗ୍ରାମରେ, ତେବେ ଆମ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ତୁମେ ପାଇପାରିବ। ଆଉ ହ୍ୱାଟ୍ସଆପ୍ରେ ବି ଯଦି ଏଇଭଳି ସର୍ଚ୍ଚ ମାରୁଛ ପିଲେ, ତାହେଲେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ତୁମେ ମାନେ ପାଇପାରିବ। ହେଲା ପିଲେ, ଆମର ଯୋଗାଯୋଗର ମାଧ୍ୟମ ଗୋଟେ ହେଲା ଟେଲିଗ୍ରାମ, ଗୋଟେ ହେଲା ହ୍ୱାଟ୍ସଆପ୍, ଆଉ ଗୋଟେ ହେଲା ୟୁଟ୍ୟୁବ୍। ଆଉ ସମସ୍ତ କ୍ଲାସ୍ ପିଲେ ଫ୍ରିରେ ହେଉଛି। ଆଉ ସବୁଦିନ କ୍ଲାସ୍ ଟାଇମ୍ ହେଲା ପିଲେ ସକାଳ 6ଟାରେ ହେଲା। ସକାଳ 6ଟାରେ ହିଁ କ୍ଲାସ୍ ହୁଏ ଆଉ ସବୁ ରେକର୍ଡ଼ିଂରେ ହୁଏ ପିଲେ। ଆଉ କୋଶ୍ଚିନ୍ ଡିସ୍କସନ୍ ପିଲେ ମୁଁ ପ୍ରିମିୟରରେ ପକାଏ। ପ୍ରିମିୟର ଏଥିପାଇଁ ପକାଏ, ତୁମକୁ ଲାଗିବ କି ଲାଇଭ୍ କ୍ଲାସ୍ ଚାଲିଲା ଭଳି, ଆଉ ତୁମେ ସେଠି ଲାଇଭ୍ରେ ଯେଉଁଭଳି ଆନ୍ସର୍ ଦେଇପାରିବ, କମେଣ୍ଟ ଦେଇପାରିବ, ସେଭଳି ପ୍ରିମିୟର ଟାଇମ୍ରେ ମଧ୍ୟ ତୁମେ ଦେଇପାରିବ। ଆଉ ସେଠି ମୁଁ ମଧ୍ୟ ଲାଇଭ୍ ଥିବି ପିଲେ। ତେବେ ତୁମର ଡାଉଟ୍ ଯାହା ରହିବ, ତୁମେ ଏଠି କ୍ଲାସ୍ ସେଠି କମେଣ୍ଟ କରି ପଚାରିପାରିବ। ଆଉ ଉତ୍ତର ମଧ୍ୟ ପିଲେ ତୁମେ ଦେଇ ଜାଣିପାରିବ କି ମୋର କେତେଟା ଠିକ୍ ହେଲା, କେତେଟା ଭୁଲ ହେଲା। ଠିକ୍ ଅଛି। ଆଉ ତାପରେ ନିଶ୍ଚୟ କମେଣ୍ଟରେ ତୁମର କେତୋଟି ଠିକ୍ ହେଲା, କେତୋଟି ଭୁଲ ହେଲା ଜଣେଇବ। ଏ ଥିଲା ପିଲା ସୂଚନା। ଏବେ ଆମେ ଡେରି କରିବାନି, ଏବେ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ଦେଖିବା କ'ଣ କୋଶ୍ଚିନ୍ଟି ଅଛି। କିମ୍ ଭାବ ବିନିମୟସ୍ୟ ବଳିଷ୍ଠ ମାଧ୍ୟମ? ଭାବ ବିନିମୟର ବଳିଷ୍ଠ ମାଧ୍ୟମ ୟା ଭିତରୁ କେଉଁଟା କୁହ ପିଲେ? ସମ୍ପର୍କ ନା ସଙ୍ଗୀତମ ନା ଭାଷା ନା କଥା? ଆମେ ଜାଣିଛନ୍ତି ଭାବ ବିନିମୟର ମାଧ୍ୟମ ବା ଆମର ଭାବର ପରିପ୍ରକାଶ କରିବାର ଗୋଟିଏ ହେଉଛି ମାଧ୍ୟମ, ସିଏ ହେଉଛି ପିଲା କ'ଣ ନା ଭାଷା। ଭାଷା ଦ୍ୱାରା ହିଁ ଆମେ ଆମର ଭାବର ଆଦାନ ପ୍ରଦାନ କରିପାରିଥାନ୍ତି। ହେଲେ ପିଲେ, ପ୍ରଥମ ୟୁନିଟ୍ର ଏ ପ୍ରଶ୍ନ ହେଲା, ୟୁନିଟ୍ 1ରୁ ଏ ପ୍ରଶ୍ନ ଆସିଛି। ତେବେ ଇଏ ହେଲା ଭାଷା। ସେଇଭଳି ପିଲେ ସରଳ ସରଳ ଏଇଭଳି ପ୍ରଥମେ ପ୍ରଥମେ ଯଦି ଆସିଲା ପିଲେ, ତୁମର ସରଳ କଠିନ ଯଦି ପ୍ରଶ୍ନପତ୍ର ଯାଉଛି, ଏଇଭଳି ସହଜ ସହଜ ପ୍ରଶ୍ନ ପିଲେ ପ୍ରଥମେ ପ୍ରଥମେ ଆସିବ। ଆଉ ଏଇ ସହଜ ସହଜ ପ୍ରଶ୍ନ ହିଁ ଠିକ୍ କରିବାର ଅଛି। ଏଇଠି ହିଁ ପିଲାମାନେ ତରତର ହୋଇ ସିଲି ମିଷ୍ଟେକ୍ କରନ୍ତି। ସିଲି ମିଷ୍ଟେକ୍ ପିଲେ କରିବ ନାହିଁ। ତେବେ ଚାଲ, ସଂସ୍କୃତ ଭାଷାୟାः ନାମାନ୍ତରಂ ଭବତି। ସଂସ୍କୃତ ଭାଷାର ନାମାନ୍ତର ଏ ଭିତରେ କେଉଁଠି ଅଛି ଦେଖ। ଲୌକିକ ଭାଷା ନା ଦ୍ରାବିଡ଼ ଭାଷା ନା ବିଶଦ ଭାଷା ନା କଥିତ ଭାଷା? ତେବେ ଯଦି ୟୁନିଟ୍ 1 ପିଲେ ସିଟି ବୁକ୍ ଦେଖିବ, ଏଇ ପ୍ରଶ୍ନ ଗୁଡ଼ିକ ସିଟି ବୁକ୍ରେ ଏଇଟା ଅଛି ମଧ୍ୟ। ସଂସ୍କୃତ ଭାଷାର ଅନ୍ୟ ନାମ ଗୁଡ଼ିକ ଦେବଭାଷା, ବିଶଦ ଭାଷା, ଏଭଳି ପିଲେ ତାର ଅନ୍ୟ ନାମ କେତେ ଗୁଡ଼ିକ ଅଛି, ସେଗୁଡ଼ିକୁ ତୁମେ ମନେ ରଖିବ। ଆଉ ଯଦି ପଚାରିଲା କି ଶବ୍ଦ କେତେ ପ୍ରକାର, ସେତେବେଳେ ପିଲେ ତୁମେ ଲୌକିକ ଶବ୍ଦ କିମ୍ବା ବୈଦିକ ଶବ୍ଦ ଏମିତି ପିଲେ କହିପାରିବ। ହେଲା। ତେବେ ସଂସ୍କୃତ ଭାଷାର ଅନ୍ୟ ନାମ କ'ଣ ହେଲା ନା ବିଶଦ ଭାଷା। ସେଭଳି ବେଦ ଭାଷା, ଦେବତା ଭାଷା, ସଞ୍ଜୀବନୀ ଭାଷା, ଅମୃତ ଭାଷା, ଏଇଭଳି ମଧ୍ୟ ତାର ଅନ୍ୟ ନାମ ଗୁଡ଼ିକ ରହିଛି। ତେବେ ତାକୁ ମଧ୍ୟ ଲକ୍ଷ୍ୟ କରିବ। କାରଣ ପିଲେ ତମେ ଭାବିବନି ଏତେ ସହଜ ପ୍ରଶ୍ନ ସାର୍ କ'ଣ ସତରେ ଆସିବ? ହଁ ପିଲେ, ସହଜ ପ୍ରଶ୍ନ ବି ଆସିବ, କାରଣ କଣ୍ଟେଣ୍ଟ ପିଲେ ଲିମିଟେଡ଼, ଆଉ ସେଇ କଣ୍ଟେଣ୍ଟରୁ ହିଁ ବାର ବାର ପ୍ରଶ୍ନ ହେଉଛି। ତୁମେ ଦେଖ, ତାପରେ ଆସିଲା, କଦା ଉତ୍କଳ ପ୍ରଦେଶେ ମାଧ୍ୟମିକ ସ୍ତରେ ଷଷ୍ଠୀ କକ୍ଷାତଃ ନୂତନ ଭାବେନ ସଂସ୍କୃତ ଶିକ୍ଷା ପ୍ରଚଳିତା। ଆମର ଯେଉଁ ଦେଇଛି ପିଲେ, ସଂସ୍କୃତ ଶିକ୍ଷଣ କେବେ କେଉଁଠି ଆରମ୍ଭ ହେଲା, ସିକ୍ସ କ୍ଲାସ୍ରୁ କେବେ ଆରମ୍ଭ ହେଲା, ଆମର ସିଟି ପିଲାମାନଙ୍କୁ କେବେ ପଢ଼ାଗଲା, ଆମ ଓଡ଼ିଶାରେ କେବେ ଆରମ୍ଭ କରାଗଲା, ଜଗନ୍ନାଥ ବିଶ୍ୱବିଦ୍ୟାଳୟରେ କେବେ, ସଦାଶିବରେ କେବେ, ଏଇଭଳି ପିଲେ ଯେଉଁ ସବୁ ମସିହା ଗୁଡ଼ିକ ରହିଛି କେତେ ଗୁଡ଼ିଏ ଫାଷ୍ଟ ୟୁନିଟ୍ର ସିଟି ବୁକ୍ରେ, ତାକୁ ଯଦି ତୁମେ ଭଲ ମନେ ରଖିଥିବ, ତେବେ ଏଇଭଳି ପ୍ରଶ୍ନ ସବୁ ସମାଧାନ ହେଇପାରିବ। ତେବେ କୁହ, ସେ କ'ଣ କହିଲା? ମାଧ୍ୟମିକ ସ୍ତରରେ ଷଷ୍ଠୀ କକ୍ଷାରୁ, ସିକ୍ସ କ୍ଲାସ୍ରୁ କେବେ ହେଇଥିଲା? 2010ରେ। 2010ରେ ହିଁ ହେଇଥିଲା। 2000 କ'ଣ ହେଇଥିଲା? ସିକ୍ସ କ୍ଲାସ୍ରୁ। ଆଉ 2013ରେ ଆମର ସିଟି ପିଲାମାନଙ୍କୁ ପଢ଼ାଗଲା। ହେଲା। 2012 କ'ଣ ହେଇଥିଲା? 2012ରେ ଜଗନ୍ନାଥ ବିଶ୍ୱବିଦ୍ୟାଳୟରେ ଶିକ୍ଷାଶାସ୍ତ୍ରୀ କରାହେଇଥିଲା, ଶିକ୍ଷାଶାସ୍ତ୍ରୀର କ୍ଲାସ୍ ସବୁ ଆରମ୍ଭ ହେଲା। ତାପରେ ଗୁଣ୍ଡିକା ଗୁଣ ସମ୍ଭୂତା ଲିପୟଃ, ଏଭଳି ପିଲେ ଯେଉଁ ଗୋଟେ ଶ୍ଲୋକଟେ ଅଛି, ମୁଦ୍ରା ଲିପି ଶିଳ୍ପ ଲିପିର୍ ଲିପିର୍ ଲେଖନ ସମ୍ଭବା ଗୁଣ୍ଡିକା ଗୁଣ ସମ୍ଭୂତା ଲିପୟ ପଞ୍ଚଧା ସ୍ମୃତାଃ। ଏଇ ଯେଉଁ ଶ୍ଲୋକ ଗୁଡ଼ିକ ମଧ୍ୟ ଅଛି, ଯେଉଁ ଉଦ୍ଧୃତ ଶ୍ଲୋକ ଗୁଡ଼ିକ ରହିଛି ସବୁ, ତାକୁ ସବୁ ମନେ ରଖିବ। ଶ୍ଲୋକରେ ଭଳି ଶ୍ଲୋକ ଖଣ୍ଡ ଦେଇ ମଧ୍ୟ ପ୍ରଶ୍ନ ଆସିବ। ଏଇ ଯେଉଁ ପାଞ୍ଚ ପ୍ରକାର ଯେଉଁ ଲିପି ରହିଲା, ସେ ପାଞ୍ଚ ପ୍ରକାର ଲିପି ତୁମେ ଶ୍ଲୋକଟି ଯଦି ମନେ ରଖିଛ, ସାଙ୍ଗେ ସାଙ୍ଗେ କହିପାରିବ। ଅନ୍ୟଥା ତୁମେ ସେ ପାଞ୍ଚ ପ୍ରକାର ଲିପି କ'ଣ କ'ଣ ତାକୁ ମଧ୍ୟ ମନେ ରଖିବ। ଯଦି ତୁମର ଏଇଭଳି ମନେ ନାହିଁ କି ସେ ଶ୍ଲୋକଟି ମନେ ନାହିଁ ମୋର, ତେବେ ମୁଁ ସେ ପାଞ୍ଚଟି ଯାକ ଲିପିକୁ ମନେ ରଖିବି, କ'ଣ କ'ଣ ସେ ପାଞ୍ଚଟି ପ୍ରକାର ଲିପି ଅଛି। ହେଲା, ତେବେ ସେ ତାକୁ ମନେ ରଖିବ। ଏଇଭଳି ପିଲେ ପ୍ରଶ୍ନ ଆସିବ। ଏଠି ପଚାରିଦେଲା, ଶ୍ଲୋକ ଖଣ୍ଡ ଦେଇଦେଲା, ତୁମ ନହେଲେ ପଚାରି ଦେଇଥିବ, ଏଇ ଯେଉଁ ପାଞ୍ଚଟା ଭିତରେ ଲିପି ଭିତରୁ କେଉଁ ଲିପିଟି ଏଠି ଯାଉନାହିଁ, ସେମିତି ପ୍ରଶ୍ନ ଆସିବ। ଠିକ୍ ଅଛି। ତାପରେ ଚାଲ, ଶିକ୍ଷା ବେଦସ୍ୟ କିମ୍ ଯେଉଁ ଅଛି ପିଲେ, ବେଦର ଛଅଟି ଅଙ୍ଗ ରହିଛନ୍ତି, ସେଇ ଛଅଟି ଅଙ୍ଗ ଭିତରୁ କିଏ କ'ଣ ତାକୁ ମନେ ରଖିବ। ବହୁତ ଥର ପଚାରେ ବ୍ୟାକରଣ ବେଦର କ'ଣ ହେଲା। ତମେ ଦେଖିଥିବ, ଯେତେ ପୂର୍ବ ବର୍ଷ ପ୍ରଶ୍ନ ଉଠିବ, ଲେଖାଥିବ ବ୍ୟାକରଣ ବେଦର କ'ଣ ନା ବ୍ୟାକରଣ ବେଦର ମୁଖ। ସେଭଳିଆ ଶିକ୍ଷା ଘ୍ରାଣମ ତୁ ବେଦସ୍ୟ ଏଭଳିଆ ଅଛି ପିଲେ, ଶିକ୍ଷା ଘ୍ରାଣମ ତୁ ବେଦସ୍ୟ, ଏଇ ଶ୍ଲୋକଟି ମନେ ରଖିବ। ଠିକ୍ ଅଛି। ତାପରେ ଚାଲ, ଚକ୍ଷୁ କହିଲେ ପିଲେ ଜ୍ୟୋତିଷ, ଆଉ ପିଲେ ନିରୁକ୍ତ କହିଲେ ଶ୍ରୋତ୍ରମ ବା କାନ ନିରୁକ୍ତ କୁହାଯାଏ। ବ୍ୟାକରଣ ସେ ନାମାନ୍ତରମ, ବ୍ୟାକରଣର ଅନ୍ୟ ନାମ କ'ଣ? ଏଇଟା ମଧ୍ୟ ରିପିଟେଡ୍ ପ୍ରଶ୍ନ ପିଲେ। ବ୍ୟାକରଣର ଅନ୍ୟ ନାମ କ'ଣ? ଇଏ ମଧ୍ୟ ଗୋଟେ ରିପିଟେଡ୍ ପ୍ରଶ୍ନ। ତେବେ କୁହ, ବ୍ୟାକରଣର ଅନ୍ୟ ନାମ କ'ଣ? ନା ବ୍ୟାକରଣର ଅନ୍ୟ ନାମ ହେଲା ଶବ୍ଦାନୁଶାସନ। ହେଲା, ଶବ୍ଦମାନଙ୍କର ଅନୁଶାସନ ଯେଉଁ ଶାସ୍ତ୍ର କରେ, ଶୁଦ୍ଧ ଶବ୍ଦର ନିର୍ମାଣ ଯେଉଁ ଶାସ୍ତ୍ର କରେ, ସେ କିଏ ନା ବ୍ୟାକରଣ। ସେଭଳି ପେଟର ପିଲେ ସଂସ୍କୃତ ଭାଷା ରୂପମ। ତୁମେ ଦେଖ ପିଲେ, ଏଠି ଭଳିଆ ରୂପ ଦେଇକି ପଚାରିପାରେ, ଏଠି ସଂସ୍କୃତରେ କ'ଣ କୁହାଯିବ, ଅନ୍ୟଥା ସଂସ୍କୃତର ରୂପଟି ଦେଇ ଦେଇ ପଚାରି ଦେଇପାରେ, ଜର୍ମାନରେ କ'ଣ କୁହାଯିବ, ଇଟାଲୀରେ କ'ଣ କୁହାଯିବ, ଅଂଗ୍ରେଜୀରେ କ'ଣ କୁହାଯିବ, ଏଇଭଳି ପିଲେ ପ୍ରଶ୍ନ ଆସିବ। ତେବେ ପେଟର କାହାର ବିଷୟରେ କୁହାଯାଇଛି, ତାର ସଂସ୍କୃତ ରୂପଟି କ'ଣ ନା ପିତା। ହେଲା, ଏଇଟା କୋଉଟା ପିତୃ ଶବ୍ଦର ଯେଉଁ ଅଛି ଯେଉଁ ପିତା, ସେଇଟା ଏଇଟା କୋଉ ପେଟଟା କୋଉଠି ହେଉଛି ପିଲେ? ଜର୍ମାନୀରେ ହେଉଛି ନା ଆମର ଲାଟିନରେ ହେଉଛି? କମେଣ୍ଟ ବକ୍ସରେ କହିବ। ହେଲା, ତାପରେ ଚାଲ, ତାପରେ ଦେଖ, ଦ୍ରାବିଡ଼ ଭାଷାଣାମ ପ୍ରଦେଶ କୁତ୍ର? ଯେଉଁ ଦ୍ରାବିଡ଼ ଭାଷା ଗୁଡ଼ିକ ରହିଲା, ସେ ଦ୍ରାବିଡ଼ ଭାଷା ଗୁଡ଼ିକର ପ୍ରଦେଶ କେଉଁଠି ଆମେ କହୁଛନ୍ତି ପିଲେ? ଉତ୍ତରରେ ନା ପୂର୍ବରେ ନା ଦକ୍ଷିଣରେ ନା ପଶ୍ଚିମରେ? ନା ସାର୍, ଦକ୍ଷିଣରେ। ଆମେ ଜାଣିଛନ୍ତି, ଯେତିକି ଆମ ଦକ୍ଷିଣ ଭାରତର ଭାଷା ରହିଲା, ସେସବୁକୁ ଆମେ କ'ଣ କହୁଛନ୍ତି ପିଲେ? ନା ଦ୍ରାବିଡ଼ ଭାଷା। ଦକ୍ଷିଣ ଭାରତରେ ମୁଖ୍ୟ ମୁଖ୍ୟ ରହିଲା ଯେଉଁ ଚାରୋଟି ଭାଷା ପିଲେ, ତାମିଲ, ତେଲୁଗୁ, ମଲାୟାଲମ ଆଉ କନ୍ନଡ଼। ଠିକ୍ ଅଛି, ଏଗୁଡ଼ିକ ଆମେ କ'ଣ କହୁଛନ୍ତି? ଦ୍ରାବିଡ଼ ଭାଷା। ତା ପୂର୍ବୀୟରେ କିଏ ଯାଉଛନ୍ତି ପିଲେ ତାକୁ କହିବ, ପଶ୍ଚିମ ଭାଷା କିଏ କିଏ ଯାଉଛନ୍ତି ତାକୁ ମଧ୍ୟ ତୁମେମାନେ କମେଣ୍ଟ ବକ୍ସରେ କହିବ। ଠିକ୍ ଅଛି। ତାପରେ ଦେଖ, ଅନ୍ତଃସଂକଳ୍ପ ବାଣିକା, ଯେଉଁ ବାଣୀର ରୂପ ହେଇଛି, ବାଣୀ ହେଲା ଚାରି ପ୍ରକାର। ସେ ପଚାରିପାରେ ଏମିତି, ବାଣୀ କେତେ ପ୍ରକାର ଏଠି ପଚାରିବା ବେଳେ ପଚାରିଛି ଅନ୍ତଃସଂକଳ୍ପ ବାଣିକା, ଏଠି ପଚାରିଲା, ଏମିତି ଗୋଟେ ପ୍ରଶ୍ନ ହେଇପାରିବ। ଆଉ କେମିତି ପ୍ରଶ୍ନ ହେଇପାରିବ ଏଠି ନା ବାଣୀ କେତେ ପ୍ରକାର, ଏଇ ବାଣୀର ଅନ୍ୟ ନାମଟି କ'ଣ, କିମ୍ବା ପରାବାଣୀର ଅନ୍ୟ ନାମ କ'ଣ, ବୈଖରୀ ବାଣୀର ଅନ୍ୟ ନାମ କ'ଣ, ଏମାନଙ୍କର ଉଦ୍ଗମ ସ୍ଥଳ କେଉଁଠି, ଏମାନେ କେଉଁଠି ରୁହନ୍ତି, ଏଭଳି ପିଲେ ପ୍ରଶ୍ନ ମଧ୍ୟ ଆସିପାରିବ। ତେବେ ଅନ୍ତଃସଂକଳ୍ପା ସ୍ୱରୂପ ବାଣୀ କା କୁହ ପିଲେ? ଅନ୍ତଃସଂକଳ୍ପ ସ୍ୱରୂପ କହିଲେ ଆମେ କାହାକୁ କହୁଛନ୍ତି, କେଉଁ ବାଣୀ କି? ଅନ୍ତଃସଂକଳ୍ପ ସ୍ୱରୂପ ହେଲା ପିଲେ ମଧ୍ୟମା ବାଣୀ। ଯଦି ମଧ୍ୟମା ବାଣୀ କୁହାହେଲା ଅନ୍ତଃସଂକଳ୍ପ ସ୍ୱରୂପ, ସେଭଳିଆ ପଶ୍ୟନ୍ତୀ ବାଣୀ କ'ଣ କୁହାଯାଏ ପିଲେ? ନା ପ୍ରକାଶ ରୂପା, ପରାବାଣୀ ନାଦ ସ୍ୱରୂପା, ସରସ୍ୱତୀ, ବ୍ରହ୍ମସ୍ୱରୂପ, ଏସବୁ ହେଲା ପରାବାଣୀ। ଆଉ ପ୍ରକଟିତ ରୂପା ହେଲା ବୈଖରୀ ବାଣୀ। ଏଗୁଡ଼ିକ ଏଇଭଳି ତୁମେ ସବୁ ମନେ ରଖିବାକୁ ପଡ଼ିବ। ହେଲା, ଏଇଭଳି ଯଦି ମନେ ରଖିଦେବ, ତାହେଲେ ପ୍ରଶ୍ନ ଯେଉଁଭଳି ପଚାରୁଛି ପଚାରୁ, ତୁମେ ସବୁ ପ୍ରଶ୍ନର ଆନ୍ସର୍ ଦେଇପାରିବ। ତାପରେ ହେଲା ସ୍ୱୟଂ ବ୍ୟାଖ୍ୟାନ। ଯେଉଁ ସ୍ୱୟଂ ବ୍ୟାଖ୍ୟାନର ଆଙ୍ଗ୍ଲ ନାମଟି କ'ଣ ନା ସେଲ୍ଫ ଏକ୍ସପ୍ଲାନେଟାରୀ। ହେଲା, ଅପସନ୍ ଏ ହେଲା ଉତ୍ତର। ତେବେ ଯଦି ଏଠି ସ୍ୱୟଂ ବ୍ୟାଖ୍ୟାନ ପଚାରିଲା, ତୁମକୁ ଆଉ ବି କିଛି ପଚାରି ଦେଇପାରେ। ଯେମିତି ଏଭଳିଆ ପଚାରି ଦେଇଥିବ, ସେଲ୍ଫ ଚେକ୍ କହିଲେ ଆମେ ତାକୁ ସଂସ୍କୃତରେ କ'ଣ କହୁଛନ୍ତି, ନହେଲେ ସେଲ୍ଫ କଣ୍ଟେଣ୍ଟ କହିଲେ ତାକୁ ସଂସ୍କୃତରେ କ'ଣ କୁହାଯାଉଛି, ସେଲ୍ଫ ଲର୍ଣ୍ଣିଂ କହିଲେ ତାକୁ ସଂସ୍କୃତରେ କ'ଣ କୁହାଯାଉଛି, ଏସବୁ ପିଲେ ତୁମେ କମେଣ୍ଟ ବକ୍ସରେ କହିବ କାହାକୁ କ'ଣ କୁହାଯାଉଛି। ଆଉ ଏଇଟା କେଉଁଠୁ ଆସିଛି? ଏଇ ଯେଉଁ ସ୍ୱୟଂ ବ୍ୟାଖ୍ୟାନଟା କାହା ମଧ୍ୟରେ ଅନ୍ତର୍ନିହିତ ହେଇଅଛି ନା ପୂର୍ଣ୍ଣାଙ୍ଗ ଶିକ୍ଷଣରେ। ହେଲା, ପୂର୍ଣ୍ଣାଙ୍ଗ ଶିକ୍ଷଣରୁ ଆସିଛି। ଆଉ ପୂର୍ଣ୍ଣାଙ୍ଗ ଶିକ୍ଷଣର କେତୋଟି ଅଙ୍ଗ ଅଛି ନା ପୂର୍ଣ୍ଣାଙ୍ଗ ଶିକ୍ଷଣର 6ଟି ଅଙ୍ଗ ଅଛି। ହେଲା, ଏଇ 6ଟି ଅଙ୍ଗ ଭିତରେ କିଏ ଆସୁଛି? ସ୍ୱୟଂ ବ୍ୟାଖ୍ୟାନ, ସ୍ୱୟଂ ମୂଲ୍ୟାୟନ, ସ୍ୱୟଂ ଶିକ୍ଷଣ, ଏସବୁ ଯେଉଁ ରହିଛନ୍ତି ସେମାନେ ତା ଭିତରେ ଆସୁଛନ୍ତି। ଠିକ୍ ଅଛି। ତାପରେ ଚାଲ, ତାପରେ କ'ଣ ଦେଲା? ପୃଥିବ୍ୟାः ପ୍ରାଚୀନ ଜ୍ଞାନସ୍ୟ ପ୍ରକାଶ ରୂପେଣ କଃ ସ୍ୱୀକୃତଃ? ଯେଉଁ ପୃଥିବୀର ପ୍ରାଚୀନ ଜ୍ଞାନ ରହିଲା, ତାର ପ୍ରକାଶ ରୂପରେ କାହାକୁ ସ୍ୱୀକାର କରାଯାଇଛି? ବେଦକୁ ନା ଯୋଗକୁ ନା ଆୟୁର୍ବେଦକୁ ନା ବ୍ୟାକରଣକୁ? ନା ବେଦକୁ। ହେଲା, ବେଦ ହେଉଛି ସମସ୍ତ ପ୍ରାଚୀନ ଜ୍ଞାନର ପ୍ରକାଶ। ବେଦର ହିଁ ସମସ୍ତ ଜ୍ଞାନ ଅନ୍ତର୍ନିହିତ ହେଇକି ଅଛି, ତେଣୁ ବେଦକୁ ହିଁ କୁହାଯାଏ। ଆଉ ବ୍ୟାକରଣ କ'ଣ କରେ? ବ୍ୟାକରଣ କ'ଣ କରେ ପିଲେ? ନା ତାର ବୈଜ୍ଞାନିକତାକୁ ପ୍ରତିପାଦନ କରେ। କାହାର? ନା ସଂସ୍କୃତ ଭାଷାର ବୈଜ୍ଞାନିକତାକୁ ପ୍ରତିପାଦନ କରିଥାଏ ବ୍ୟାକରଣ ଶାସ୍ତ୍ର। ସେଥିପାଇଁ ତାର ଗଠନ କରାଯାଇଛି। ଆଉ ପାଣିନି ରଚିତ ବ୍ୟାକରଣ ଗ୍ରନ୍ଥ, ଏଇଟା ପିଲେ ଏଇ ପ୍ରଶ୍ନ ବି ଆସେ। ତମେ କହିବ, ସାର୍, ଏଇଟା ସମସ୍ତେ ଜାଣିଛନ୍ତି। ହଁ, ଏଇ ପ୍ରଶ୍ନ ତଥାପି ପିଲେ ଆସୁଛି। ଆଉ ୟା ଭିତରେ ପିଲେ ତରବରରେ ମଧ୍ୟ ଭୁଲ କରିବେ। ଏଇଟା ସମସ୍ତେ ଜାଣିଛ। ଅଷ୍ଟାଧ୍ୟାୟୀ ହେଉଛି ପାଣିନିଙ୍କ ରଚନା, ମହାଭାଷ୍ୟ ହେଉଛି ପତଞ୍ଜଳିଙ୍କର, ବାର୍ତ୍ତିକ ହେଉଛି କାତ୍ୟାୟନଙ୍କର। ଆଉ ପ୍ରକ୍ରିୟା କୌମୁଦୀ କାହାର ପିଲେ କହିବ କମେଣ୍ଟ ବକ୍ସରେ। ପ୍ରକ୍ରିୟା କୌମୁଦୀ ଯେଉଁ ଗ୍ରନ୍ଥଟି ରହିଛି, ଏଇଟା କାହାର ରଚନା କହିବ। ଠିକ୍ ଅଛି, ତାପରେ ଯିବା। କାହାର କେତେ ପ୍ରଶ୍ନ ମଧ୍ୟ ଠିକ୍ ହେଉଛି ବୋଲେ କହିବ, ଆଉ କମେଣ୍ଟ ବକ୍ସରେ ସମସ୍ତେ ଜଣେଇବ। ଯେଉଁଟା କହୁଛି କହିବା ପାଇଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବ। ତା ଦ୍ୱାରା ମୁଁ ଜାଣିପାରିବି ତୁମେମାନେ କେତେ ପ୍ରିପେୟାର ଅଛ ପିଲେ। ତାହେଲେ 1852 ତମ ସମ୍ବତ୍ସରେ କତି ସଂସ୍କୃତ ଜର୍ମାନୀ ଅଭିଧାନାନି ବୃହଦାକାରେଣ ପ୍ରକାଶିତାନି? ଏଇଟା ଦେଖ ପିଲେ, ଏଇଠି ଏଇଭଳି ପ୍ରଶ୍ନ ମଧ୍ୟ ଆସିଲା। ଏଠି ତୁମେ ଏଇଭଳିଆ ସିଧା ପ୍ରଶ୍ନ ହିଁ ପଚାରି ଦେଇପାରେ, 1852 ବର୍ଷେ କେଉଁ ଅଭିଧାନଟା ହେଇଥିଲା, ଏମିତି ପ୍ରଶ୍ନ ଆସିବ। ତେବେ ତୁମକୁ ମସିହା ଗୁଡ଼ିକ ବି ମନେ ରଖିବାକୁ ପଡ଼ିବ, ତା ସହିତ ତାର ଅଭିଧାନ ଗୁଡ଼ିକ କିମ୍ବା ଯେଉଁ ରଚନା ଗୁଡ଼ିକ ରହିଲା, ମସିହା ସହିତ ତାର ରଚୟିତା କିଏ, ସେସବୁକୁ ମନେ ରଖିବ। ତେବେ କେତେ ଖଣ୍ଡ ବିଶିଷ୍ଟ? ନା 7 ଖଣ୍ଡ ବିଶିଷ୍ଟ। ଏଇଟା କେଉଁ ଅଭିଧାନଟା? ନା ସଂସ୍କୃତର ଜର୍ମାନୀରେ ଯେଉଁ ହେଇଥିବା ସାଂସ୍କ୍ରିଟ ଓର୍ଥ ବଚ ହେଲା। ସାଂସ୍କ୍ରିଟ ଓର୍ଥ ବଚ ଯେଉଁ ସଂସ୍କୃତରୁ ଜର୍ମାନୀରେ ଯେଉଁ ଅଭିଧାନଟି ଗଠନ କରାହେଇଥିଲା 1852 ମସିହାରେ, ଏଇଟା ହେଲା ପିଲେ ତାରି ହେଲା 7 ଖଣ୍ଡ ବିଶିଷ୍ଟ। ଏମିତି ପ୍ରଶ୍ନ ମଧ୍ୟ ଆସୁଛି। ସେଇ କଣ୍ଟେଣ୍ଟ ଅଛି ବୋଲି ସେ ପିଲେ ମନ ଇଚ୍ଛା ପ୍ରଶ୍ନ ବୁଲେଇ ବୁଲେଇକି ଯେଉଁଠି ପାଇଲେ ସେଇଠି ପଚାରିବ। ହେଲା, ତାପରେ ଆନୋ କ୍ରତବଃ ୟନ୍ତୁ ବିଶ୍ୱତଃ। ଏଠି ପିଲେ ଟିକେ ହାଇଫେନ୍ ରହିଯାଇଛି, ଅସୁବିଧା। ତେବେ ଏଇଠି କ'ଣ ପିଲେ? ଟିକେ ପିଲେ ଗୋଟେ ମିନିଟ୍, କରେକ୍ସନ୍ କରିନେବାକୁ। ଦେଖ ପିଲେ, ଆନୋ ଡେସ୍ କ୍ରତବଃ ୟନ୍ତୁ ବିଶ୍ୱତଃ, ଏଇ ଯେଉଁ ରହିଲା, ଏଇଠି ଶୂନ୍ୟ ସ୍ଥାନରେ କିଏ ଆସିବ ପିଲେ? ଆନୋ ଭଦ୍ରାଃ କ୍ରତବଃ ୟନ୍ତୁ ବିଶ୍ୱତଃ, ଏଇ ଯେଉଁ ରହିଛି ପିଲେ ପଙ୍କ୍ତିଟି, ତ ଏଇଠି ଆସିବ। ତମେ ଯାହା କହିଲେ ସିଟି ବୁକ୍ରେ ଯେଉଁଠି ଯେଉଁ ସବୁ ଶ୍ଲୋକ ଗୁଡ଼ିକ ଉଦ୍ଧୃତ ହେଇଛି, ତାକୁ ପିଲେ ସବୁ ମନେ ରଖିବ, କାରଣ ସେ କେଉଁଠି ବି ପ୍ରଶ୍ନ ତୁମକୁ ପଚାରି ଦେଇପାରେ। ତାପରେ ଚାଲ, ତାପରେ କ୍ୱେଶ୍ଚିନ୍କୁ ଯିବା। ଶ୍ରଦ୍ଧାବାନ ଲଭତେ ଜ୍ଞାନମ କସ୍ମିନ୍ ଶାସ୍ତ୍ରେ ଲିଖିତମ୍? ଏଇ ଯେଉଁ ଶ୍ରଦ୍ଧାବାନ ଲଭତେ ଜ୍ଞାନମ ଯେଉଁ କୁହାହେଇଛି, ଏଇଟା କେଉଁଠି କୁହାହେଇଛି? ନା ଶାନ୍ତଚିତ୍ତ ଶ୍ରବଣରେ। ତୁମେ ଜାଣିଛ, ଶାନ୍ତଚିତ୍ତ ଶ୍ରବଣ ବେଳେ ଏଇ ଶ୍ଲୋକଟି ରହିଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସତେନ୍ଦ୍ରିୟ। ଏଠି କହିଲେ, ଏଠି ପଚାରିଲା କେଉଁ ଶାସ୍ତ୍ରରେ କୁହାହେଇଛି, ଅନ୍ୟଥା ପଚାରିପାରେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ କେଉଁ ଶ୍ରବଣ ପାଇଁ କୁହାହେଇଛି, ଏମିତି ପ୍ରଶ୍ନ ଆସିବ। ତେବେ କେଉଁଠି କୁହାଯାଇଛି ଏଇଟା ପିଲେ? ଏଟା ଗୀତାରେ କୁହାଯାଇଛି। ହେଲା, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସୟତେନ୍ଦ୍ରିୟ ଜ୍ଞାନମ ଲବ୍ଧା ପରା ଶାନ୍ତମ ଅଚିରେଣାଧି ଗଚ୍ଛତି। ଏଭଳି ପିଲେ ଗୋଟିଏ ଶ୍ଲୋକ ରହିଛି, ଯେଉଁଟା ଶାନ୍ତଚିତ୍ତ ଶ୍ରବଣରେ କୁହାହେଇଛି। ଆଉ ସେ ଶାନ୍ତ, ଏମିତି ପ୍ରଶ୍ନ ଆସିପାରିବ, ଏ ଶ୍ରଦ୍ଧାବାନ ଲଭତେ ଜ୍ଞାନମ କାହା ସହିତ ରିଲେଟେଡ୍? ନା ଶାନ୍ତଚିତ୍ତ ଶ୍ରବଣ ସହିତ। ଶାନ୍ତଚିତ୍ତ ଶ୍ରବଣ କାହା ଅଣ୍ଡରରେ ଆସେ, କେଉଁ ଶ୍ରବଣ ଅଣ୍ଡରରେ ଆସେ, ତା ବି କହିପାରିବ। କାହାର? ନା ସାମାନ୍ୟ ଶ୍ରବଣରେ ଆସୁଛି ଶାନ୍ତଚିତ୍ତ ଶ୍ରବଣ। ଠିକ୍ ଅଛି। ଆଉ ଶାନ୍ତଚିତ୍ତ ଶ୍ରବଣରେ କ'ଣ କରାଯାଏ, ସେଠି ମଧ୍ୟ ପ୍ରଶ୍ନ ଆସିପାରିବ କି ଏଇଭଳି କାର୍ଯ୍ୟ ଯେଉଁଠି ହୁଏ, କେଉଁ ପ୍ରକାର ଶ୍ରବଣ ଆମେ କହିବା। ଏଇଭଳି ପ୍ରଶ୍ନ ପିଲେ ତିନି ଚାରିଟି ପ୍ରଶ୍ନ ଆସିବ, ଚାରି ପାଞ୍ଚ, ତାକୁ ହିଁ ସେ ବୁଲେଇ ବୁଲେଇ ପଚାରିବ। ହେଲା, ତାପରେ ବ୍ୟାକରଣ ଶିକ୍ଷାଦାନାର୍ଥମ କତି ପଦ୍ଧତୟ ନିର୍ଦ୍ଧାରିତା? ବ୍ୟାକରଣ ଶିକ୍ଷା ପାଇଁ ଏଇଟା ପିଲେ ୟୁନିଟ୍ 2, ୟୁନିଟ୍ 2ର ଯେଉଁ ଫାଷ୍ଟ କ୍ଲାସ୍ ହେଇଛି ପିଲେ, ତୁମେ ୟୁନିଟ୍ 2ର ଫାଷ୍ଟ କ୍ଲାସ୍କୁ ଭିଜିଟ୍ କରିକି ଦେଖିପାରିବ। ସେଠି ଏଇ ବିଷୟରେ ଆମେ ପଢ଼ିଥିଲେ। ୟୁନିଟ୍ 2ର ଫାଷ୍ଟ କ୍ଲାସ୍କୁ ଯାଇକି ତୁମେ ଦେଖିପାରିବ, ସେଇଠି ବିଷୟଟି ଆମେ ପଢ଼ିଥିଲେ। ବ୍ୟାକରଣ ଶିକ୍ଷାଦାନାର୍ଥମ କତି ପଦ୍ଧତୟ ନିର୍ଦ୍ଧାରିତା? ନା ସପ୍ତ, ସାତଟି ପଦ୍ଧତି ପିଲେ ବ୍ୟାକରଣ ଶିକ୍ଷାଦାନ ପାଇଁ ନିର୍ଦ୍ଧାରିତ କରାଯାଇଛି। ତେବେ ସେଇ ସାତଟି କ'ଣ କ'ଣ, ତାକୁ ମନେ ରଖିବ, ଆଉ ତା ଅଣ୍ଡରରେ ଆସୁଥିବା ତାଙ୍କର କାର୍ଯ୍ୟ ଗୁଡ଼ିକ, ତାଙ୍କର ବିଶିଷ୍ଟତା ଗୁଡ଼ିକ ମଧ୍ୟ ମନେ ରଖିବାକୁ ପଡ଼ିବ। ତେବେ ଯେଉଁ ସାତଟି ରହିଲା, ସେଗୁଡ଼ିକ ଥରେ ମୁଁ କହି ରଖୁଛି। ଗୋଟେ ହେଲା ପାରମ୍ପରିକ ପ୍ରଣାଳୀ, ଗୋଟେ ପାଠ୍ୟପୁସ୍ତକ ପ୍ରଣାଳୀ, ତା ସହିତ ଆରୋହ ପ୍ରଣାଳୀ, ଅବରୋହ ପ୍ରଣାଳୀ, ପରିଯୋଜନା ପ୍ରଣାଳୀ, ହ୍ୟୁରିଷ୍ଟିକ୍ ପ୍ରଣାଳୀ, ଭାଷା ସଂସର୍ଗ ପ୍ରଣାଳୀ। ଏଇସବୁ ରହିଲେ ପିଲେ ଯେଉଁଟା ବ୍ୟାକରଣ ଶିକ୍ଷାଦାନ ପାଇଁ ଏଇ ପଦ୍ଧତି ଗୁଡ଼ିକର ଉପଯୋଗ କରାଯାଉଛି। ତେବେ ପାରମ୍ପରିକ ପ୍ରଣାଳୀରେ କ'ଣ ବିଶିଷ୍ଟତା ରହିଛି? ଏଠି ଶାସ୍ତ୍ର ଗୁଡ଼ିକର ଶ୍ରବଣ କରି ମନେ ରଖିବାକୁ ପଡ଼ିଥାଏ। ଶାସ୍ତ୍ରର ନିୟମାବଳୀ ହେଉ, ସୂତ୍ରାବଳୀ ହେଉ, ତାର ବ୍ୟାଖ୍ୟାନ ଗୁଡ଼ିକ ମନେ ରଖିବାକୁ ପଡ଼ିଥାଏ। ସେଭଳି ପାଠ୍ୟପୁସ୍ତକ ପ୍ରଣାଳୀକି କ'ଣ କୁହାଯାଏ? ପାରମ୍ପରିକ ପ୍ରଣାଳୀକୁ ଆଙ୍ଗ୍ଲରେ କ'ଣ କୁହାଯାଏ? ସେଭଳି ପାଠ୍ୟପୁସ୍ତକ ପ୍ରଣାଳୀକୁ କ'ଣ କୁହାଯାଏ? ତାର ଇଂଲିଶ ନାମ ଗୁଡ଼ିକ ମଧ୍ୟ ସମାନ ରଖିବ, ତା ସହିତ ତାର ବିଶିଷ୍ଟତା ଗୁଡ଼ିକ। ଯଦି ପାରମ୍ପରିକ ପ୍ରଣାଳୀ କ'ଣ ହେଉଛି? ଏଠି ମୁଖସ୍ଥ କରିବା ଉପରେ ପ୍ରାଧାନ୍ୟ ଦିଆଯାଉଛି। ପାଠ୍ୟପୁସ୍ତକ ପ୍ରଣାଳୀ କ'ଣ କୁହାଯାଉଛି ନା ଗତାନୁଗତିକ ପ୍ରଣାଳୀ କୁହାଯାଉଛି। ଏଠି ମଧ୍ୟ ସ୍ମରଣ ଶକ୍ତିର ବର୍ଦ୍ଧନ ହୋଇଥାଏ। ଠିକ୍ ଅଛି। ଏଇଭଳି ଯେଉଁ ବିଶିଷ୍ଟତା ଗୁଡ଼ିକ ରହିଲା, ତାକୁ ମଧ୍ୟ ତୁମେମାନେ ମନେ ରଖିବ। ତାପରେ ଯିବା, ଗଦ୍ୟ ପାଠନେ କା ଗୃହ୍ୟତେ? ଗଦ୍ୟ ପାଠନରେ ଏଇ ଯେଉଁ ମଧ୍ୟରେ ରହିଲା ଯେଉଁ ପଦ୍ଧତି ଗୁଡ଼ିକ, ଏଇ ପଦ୍ଧତି ମଧ୍ୟରୁ କାହାକୁ ଗଦ୍ୟ ପାଠରେ ଗ୍ରହଣ କରାଯାଉଛି ଗଦ୍ୟ ପଢ଼ିଲା ବେଳେ? ନା ସାର୍, ପରୋକ୍ଷ ପଦ୍ଧତିକୁ। ଆରୋହ ପଦ୍ଧତି ଆଉ ଅବରୋହ ପଦ୍ଧତି। ଏ ଆରୋହ ଅବରୋହ କେଉଁଠି ଗ୍ରହଣ କରାଯାଏ? ଆରୋହ ଅବରୋହ ବ୍ୟାକରଣ ଶିକ୍ଷଣରେ ହେଲା। ଆରୋହ ପଦ୍ଧତି ହେଉ କିମ୍ବା ଅବରୋହ ପଦ୍ଧତି ହେଉ, ଇଏ ବ୍ୟାକରଣ ଶିକ୍ଷଣରେ ହେଉଥିବା ବେଳେ ପରୋକ୍ଷ ପଦ୍ଧତି ପଦ୍ୟରେ, ପ୍ରତ୍ୟକ୍ଷ ପଦ୍ଧତି ଗଦ୍ୟରେ। ଦେଖ ପିଲେ, ଚାରୋଟି ଅପସନ୍ ଅଛି, ଚାରୋଟି ପ୍ରଶ୍ନ ହେଇପାରିବ। ସେ ପଚାରିବ ଆରୋହ ପଦ୍ଧତିର ଉପଯୋଗ କେଉଁ କେଉଁ ପ୍ରକାର ଶିକ୍ଷଣରେ କରାଯାଏ, ନା ଅନ୍ୟଥା ଅବରୋହ ପଦ୍ଧତିର ଉପଯୋଗ କେଉଁ ଶିକ୍ଷଣରେ କରାଯାଏ, ପରୋକ୍ଷ ପଦ୍ଧତି କେଉଁଠି ଉପଯୋଗ କରାଯାଏ, ପ୍ରତ୍ୟକ୍ଷ ପଦ୍ଧତି କେଉଁଠି ଉପଯୋଗ କରାଯାଏ। ସେଭଳି ଅନ୍ୟାନ୍ୟ ଯେଉଁ ପଦ୍ଧତି ରହିଲା, କାହାର କେଉଁଠି ୟୁଜ୍ କେମିତି ହେଉଛି, ତାକୁ ମଧ୍ୟ ଟିକେ ଧ୍ୟାନ ଦେବ। ହେଲା। ତେବେ ଆମ ଉତ୍ତର କ'ଣ ହେଲା ନା ପରୋକ୍ଷ ପଦ୍ଧତି। ଠିକ୍ ଅଛି। ଏଇ ପରୋକ୍ଷ ପଦ୍ଧତିକୁ ଆଙ୍ଗ୍ଲରେ କ'ଣ କୁହାଯାଏ? ଏମିତି ପ୍ରଶ୍ନ ବି ଆସୁଛି। ପରୋକ୍ଷ ପଦ୍ଧତିକୁ ଆଙ୍ଗ୍ଲରେ କ'ଣ କୁହାଯାଉଛି, ଆରୋହ ପଦ୍ଧତି କ'ଣ କୁହାଯାଉଛି, ଅବରୋହ, ପ୍ରତ୍ୟକ୍ଷ, ସେସବୁ ବି ମନେ ରଖିବ। ତେବେ କ'ଣ କ'ଣ ପଏଣ୍ଟ ପିଲେ ଦେଖ ମନେ ରଖିବ, ଆଉ ଥରେ କହି ରଖୁଛି ଏଇ ଯେଉଁ ପଦ୍ଧତି ଗୁଡ଼ିକରୁ। ପ୍ରଥମେ ହେଲା ସମସ୍ତଙ୍କର ଅନ୍ୟ ନାମ ଗୁଡ଼ିକ ଲକ୍ଷ୍ୟ କରିବ। ଅନ୍ୟ ନାମ, ତାଙ୍କର ବିଶିଷ୍ଟତା କ'ଣ ରହିଲା, ବିଶିଷ୍ଟତା ପରେ ସେ କେଉଁଠି ସବୁ ୟୁଜ୍ ହେଉଛନ୍ତି, ତାଙ୍କର ଗୁଣ କ'ଣ, ଦୋଷ କ'ଣ, ଏସବୁ, ତା ସହିତ ଆଙ୍ଗ୍ଲ ନାମ ଗୁଡ଼ିକ କ'ଣ, ଏତିକି ମନେ ରଖିଲେ ସେ ପ୍ରଶ୍ନ ତା ଭିତରୁ ହିଁ ଆସିଯାଏ। ତାପରେ ଶ୍ଲୋକେ ଛନ୍ଦ ଅନୁସାରಂ କେଷାಂ ସଂଖ୍ୟା ନିରୂପ୍ୟତେ? ଶ୍ଲୋକରେ ଛନ୍ଦ ଅନୁସାରେ କେଉଁମାନଙ୍କର ସଂଖ୍ୟା ନିରୂପଣ କରାଯାଏ? ପିଲେ, ଏଇ ପଦ୍ଧତି ଗୁଡ଼ିକ ଆମେ ପଢ଼ି ସାରିଛନ୍ତି। ହେଲା, ତୁମେ ୟୁନିଟ୍ 2ର କ୍ଲାସ୍ ଭିଜିଟ୍ କରି ପ୍ଲେ ଲିଷ୍ଟରେ ଦେଖିପାରିବ। ଏଇ ପଦ୍ଧତି ଗୁଡ଼ିକ ମୁଁ ପଢ଼େଇ ସାରିଛି। ଆଉ ତୁମେ ଭାବିବ, ସାର୍ ଏଠି ବା ଓଷ୍ଟେଟ୍ ପାଇଁ ପଢ଼ିଥିଲେ ସେତେବେଳେ। ପିଲେ, ଓଷ୍ଟେଟ୍ ସିଲାବସ୍ ଯାହା, SSB TGT syllabus ସେଇଆ, RST syllabus ସେଇଆ, ସେମ୍ କଣ୍ଟେଣ୍ଟ। ଆଉ ପିଲେ, ସେମ୍ କଣ୍ଟେଣ୍ଟର ହିଁ ପ୍ରଶ୍ନ ଆସୁଛି। ତେବେ ଓଷ୍ଟେଟ୍ ପାଇଁ କ୍ଲାସ୍ କରାଇକି ମୁଁ ଯାହା ପଢ଼େଇଛି, ଆଉ SSB TGT ପାଇଁ ତ ସେଇ କ୍ଲାସ୍ ହିଁ ପଢ଼େଇବି, ସେଇ କଣ୍ଟେଣ୍ଟ ହିଁ ପଢ଼େଇବି। କିଛି ପିଲେ ଚେଞ୍ଜ କରିକି ତ ମୁଁ ମନ ଇଚ୍ଛା ପଢ଼େଇ ପାରିବି ନାହିଁ। ତେଣୁ ତୁମେ ତାକୁ ମଧ୍ୟ ଓଷ୍ଟେଟ୍ କ୍ଲାସ୍ ନ ଭାବି SSB TGT ପାଇଁ ପଢ଼ୁଛ ବୋଲି ଭାବି ପିଲେ ତାକୁ ପଢ଼ିବ। ହେଲା। ତାପରେ ଦେଖ, ଶ୍ଲୋକେ ଛନ୍ଦାନୁସାରಂ କେଷାಂ ସଂଖ୍ୟା ନିରୂପ୍ୟତେ ନା ବର୍ଣ୍ଣାନାମ। ହେଲା, ଆମେ ବର୍ଣ୍ଣମାନଙ୍କର ହିଁ ଗଣନା କରିଥାନ୍ତି ଆଉ ସେଇ ହିସାବରେ ଆମେ ଛନ୍ଦ ମଧ୍ୟ କହିଥାନ୍ତି ପିଲେ। ଆଉ ପିଲେ, ଯେଉଁମାନେ ନୂଆ ଅଛ କ୍ଲାସ୍କୁ, ପିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବ, ଯାହାଦ୍ୱାରା ସମସ୍ତ କ୍ଲାସ୍ର ଅପଡ଼େଟ୍ ପିଲେ ତୁମ ପାଖରେ ଠିକ୍ ଟାଇମ୍ରେ ପହଞ୍ଚି ପାରିବ। ଅଲ୍ ନୋଟିଫିକେସନ୍ ପିଲେ ଅନ୍ ନ କଲେ ସବୁବେଳେ କ୍ଲାସ୍ର ଲିଙ୍କ୍ ଠିକ୍ ଟାଇମ୍ରେ ପହଞ୍ଚେ ନାହିଁ। ହେଲା, ନୋଟିଫିକେସନ୍ ପହଞ୍ଚେ ନାହିଁ। ତାପରେ ଦେଖ, କସ୍ୟାಂ ପଦ୍ଧତौ ପ୍ରଥମତଃ ସୂତ୍ରସ୍ୟ ବ୍ୟାଖ୍ୟା, ତତଃ ଉଦାହରଣं ଦୀୟତେ। ପ୍ରଥମେ କ'ଣ କହିଲା ଦେଖ ପିଲେ, ଏଇଭଳି ଯେତେବେଳେ ପ୍ରଶ୍ନ ତମେ ପଢ଼ିବ, ପ୍ରଥମେ ମାରିଦେବ କସ୍ୟାಂ ପଦ୍ଧତौ ପ୍ରଥମତଃ ସୂତ୍ରସ୍ୟ ବ୍ୟାଖ୍ୟା ତତଃ ଉଦାହରଣ। ଏ ଦୁଇଟା କଥା ଆମର। ପ୍ରଥମେ କହିଲା ସୂତ୍ର, ତାପରେ କହିଲା ଉଦାହରଣ। ଆମେ ଜାଣିଛୁ ପ୍ରଥମେ ସୂତ୍ର ତାପରେ ଉଦାହରଣ କଥା କହିଲା ମାନେ ଇଏ ଅବରୋହ ପଦ୍ଧତି କଥା ହିଁ କହୁଥିବ। ହେଲା, ଯଦି ପ୍ରଥମେ ଉଦାହରଣ ପରେ ସୂତ୍ର କଥା କହିଥାନ୍ତା, କାହା କଥା କହିଥାନ୍ତା ନା ଆରୋହ ପଦ୍ଧତି କଥା କହିଥାନ୍ତା। ଠିକ୍ ଅଛି। ଏଇଭଳି ପିଲେ ପ୍ରଶ୍ନ ଆସୁଛି ବହୁତ ସାରା। ତୁମେ ଯଦି ଓଷ୍ଟେଟ୍ ବି ପ୍ରିଭିୟସ୍ କୋଶ୍ଚିନ୍ ଦେଖିବ, ପ୍ରିଭିୟସ୍ କୋଶ୍ଚିନ୍ କ୍ଲାସ୍ ଗୁଡ଼ିକ ମୁଁ ମଧ୍ୟ ଡିସ୍କସନ୍ କରିଛି ପିଲେ, ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ିକ ତୁମେ ତାକୁ ମଧ୍ୟ ଯଦି ଲକ୍ଷ୍ୟ କରିବ ବି, ତୁମେ ଜାଣିପାରିବ କୋଶ୍ଚିନ୍ କେତେ ଥର ରିପିଟ୍ ହେଉଛି। ବାସ୍ ଖାଲି ପଚାରିବାର ଶୈଳୀ ବଦଳି ଯାଉଛି। ହେଲା। ତାପରେ ଦେଖ, ପଦଚ୍ଛେଦ ପଦାର୍ଥୋକ୍ତି ବିଗ୍ରହ। ତାପରେ କ'ଣ ଏଇ ଯେ ଶ୍ଲୋକ ମନେ ରଖିଥିବ ଠିକ୍ କରିବ। ତେବେ ପଦଚ୍ଛେଦ, ପଦାର୍ଥୋକ୍ତି, ବିଗ୍ରହ, ବାକ୍ୟ ଯୋଜନା, ଆକ୍ଷେପାର୍ଥ ସମାଧାନମ, ବ୍ୟାଖ୍ୟାନମ ଷଡ଼ବିଧମ ଶ୍ରୁତମ। ଏଇଟା ଦେଖିଲେ ଏଭଳି ବ୍ୟାଖ୍ୟାନ 6 ପ୍ରକାର ମଧ୍ୟ ଅଛି, ଆଉ ସିଟି ବୁକ୍ର ଗୋଟେ ଗୋଟେ ଜାଗାରେ ମଧ୍ୟ 5 ପ୍ରକାର ମଧ୍ୟ ଦେଇଛି। ହେଲା, ବ୍ୟାଖ୍ୟାନ 5 ପ୍ରକାର। ବ୍ୟାକରଣରେ ପିଲେ ଆମେ 6 ପ୍ରକାର ହିଁ ନିଅନ୍ତି, କିନ୍ତୁ ସିଟି ବୁକ୍ରେ ପିଲେ ସେଇଠି ଗୋଟେ ଜାଗାରେ 5 ପ୍ରକାର ମଧ୍ୟ ଦେଇଛି, ତାକୁ ଟିକେ ଲକ୍ଷ୍ୟ କରିବ। ଅପସନ୍ରେ ଯଦି 6 ନେଇନି 5 ଦେଇଛି, ତେବେ ପିଲେ 5କୁ ଚୁଜ୍ କରିକି ତୁମେ ଆସିବ। ଠିକ୍ ଅଛି। ତାପରେ ଦେଖ, ଅନୁବାଦ ପଦ୍ଧତौ କସ୍ୟ ସର୍ଜନ ଶକ୍ତେଃ ଅଭିବୃଦ୍ଧି ଭବତି? ଅନୁବାଦ ପଦ୍ଧତିରେ ସର୍ଜନ ଶକ୍ତିର ଅଭିବୃଦ୍ଧି କାହାର ହୋଇଥାଏ?
ଏ ପ୍ରଶ୍ନ ମଧ୍ୟ ରିପିଟେଡ଼ ପ୍ରଶ୍ନ ପିଲେ। ଏଠି ଉଭୟଙ୍କର ହୋଇଥାଏ ପିଲେ, ଛାତ୍ରଙ୍କର ବି ହେଇଥାଏ ସର୍ଜନାତ୍ମକ ଶକ୍ତିର ବିକାଶ, ଆଉ ଶିକ୍ଷକଙ୍କର ମଧ୍ୟ ହୋଇଥାଏ। କେଉଁଠି? ଅନୁବାଦ ପଦ୍ଧତିରେ। ଏଇ ଅନୁବାଦ ପଦ୍ଧତିର ଜନକ କିଏ? ଆଉ ଅନୁବାଦ ପଦ୍ଧତିର କେତୋଟି ସୋପାନ ରହିଛି? ସେ ସୋପାନ ଗୁଡ଼ିକର ବୈଶିଷ୍ଟ୍ୟତା କ'ଣ କ'ଣ? ତାର ଗୁଣ କ'ଣ? ତାର ଦୋଷ କ'ଣ? ଏତିକି ହେଲା ପିଲେ ବିନ୍ଦୁ। ଏଇସବୁର ପ୍ରଶ୍ନ ଆସେ, ଠିକ୍ ଅଛି। ତାପରେ ଚାଲ, କମେଣ୍ଟ ବକ୍ସରେ ପିଲେ କହିବ, ଯେଉଁଟା ତୁମକୁ ପଚରା ହେଉଛି ସେଇଟା କମେଣ୍ଟ ବକ୍ସରେ ଜଣାଇବ। ତାପରେ ଦେଖ, କିମ୍ ଅନଲଙ୍କୃତ ଭାଷୟା ସୁବନ୍ତ ଦିଗନ୍ତମ ପଦ ସମୁଦାୟ ୟୁକ୍ତମ। ଅନଲଙ୍କୃତ କହିଲା ପିଲେ, ଅନଲଙ୍କୃତ କହିଲେ ଅଳଙ୍କୃତ ନୁହେଁ ଯେଉଁଟା ହେଲା, ଅଳଙ୍କାର ଯେଉଁଠି ନଥିବ କିନ୍ତୁ ସୁବନ୍ତ ଦିଗନ୍ତ ପଦ ସମୁଦାୟ ଯୁକ୍ତ ହୋଇଥିବ, ଏ କିଏ ପିଲେ? ନା ଗଦ୍ୟ। ଗଦ୍ୟରେ ପିଲେ ଦୁଇଟି କ'ଣ ଲକ୍ଷଣ ଅଛି, ଆଉ ସେ ଦୁଇଟି ଲକ୍ଷଣ ମଧ୍ୟ କହିଥିଲେ ଆମର ସିଟି ବୁକ୍ରେ ତାକୁ ମେନସନ୍ କରାଯାଇଛି। ଯେଉଁ ଗୋଟେ ଦୁଇଟି ଲକ୍ଷଣ ରହିଲା, ତମେ ସେ ଲକ୍ଷଣ ଗୁଡ଼ିକ ଯଦି ମନେ ରଖିଥିବ, ଅର୍ଥାତ ପଦ ସନ୍ଧାନମ ଗଦ୍ୟମ ଏଭଳି ପିଲେ ଅଛି। ତା ସହିତ ଅନଲଙ୍କୃତ ଭାଷୟା ସୁବନ୍ତ ଦିଗନ୍ତ ପଦ ସମୁଦାୟ ଯୁକ୍ତମ ଗଦ୍ୟମ, ତାକୁ ମଧ୍ୟ ମନେ ରଖିବ। ନହେଲେ ଅର୍ଥାଦଃ ପଦ ସନ୍ଧାନମ ଗଦ୍ୟମ ଏଭଳି ପିଲା ଅଛି। ହେଲା, ଏସବୁ ବୃତ୍ତବନ୍ଧ ରହିତମ ଗଦ୍ୟମ, ତାକୁ ମଧ୍ୟ ଏଭଳି ପିଲା ତମେ ଯଦି ମନେ ରଖିଦେଇଥିବ ଉକ୍ତି ଗୁଡ଼ିକ, ତାହେଲେ ତୁମର ଏଇଟା ସବୁ ଠିକ୍ ହେବ। ତେବେ କେତେଟା ଲକ୍ଷଣ ହେଲା ଗଦ୍ୟର? ଗୋଟିଏ ହେଲା ଅଥାଦଃ ପଦସନ୍ଧାନ ଗଦ୍ୟମ ଗୋଟିଏ, ଅନଲଙ୍କୃତ ଭାଷୟା ସୁବନ୍ତ ତିଙ୍ଗନ୍ତ ପଦ ସମୁଦାୟ ଉକ୍ତମ ଗଦ୍ୟମ ଦ୍ୱିତୀୟଟି, ସେଭଳି ବୃତ୍ତବନ୍ଧ ରହିତମ ଗଦ୍ୟମ। ଏଭଳି ତିନୋଟି ଲକ୍ଷଣ ପିଲା ଅଛି, ତମେ ଏକୁ ଟିକେ ଧ୍ୟାନ ଦେବ। ହେଲା, ତାପରେ ଦେଲା ପଦ୍ୟ ପଠନସ୍ୟ ଉଦ୍ଦେଶ୍ୟମ କିମ୍। ଆମେ ପଦ୍ୟ କ'ଣ ପାଇଁ ପଢ଼ିବା? ପଦ୍ୟ ପଠନର ଉଦ୍ଦେଶ୍ୟ କ'ଣ? ଏଇଟା ଥାର୍ଡ଼ ୟୁନିଟ୍ର ପ୍ରଶ୍ନ ଆସିଲା। ତୃତୀୟ ୟୁନିଟ୍ରୁ ଗଦ୍ୟ ଶିକ୍ଷଣ, ପଦ୍ୟ ଶିକ୍ଷଣ, ଆମେ ପିଲା ନାଟକ ଶିକ୍ଷଣଟା ପଢ଼ିନେବା। ହେଲା, ନାଟକ ଶିକ୍ଷଣଟା ପଢ଼ିନଥିଲେ, ଏଥିରେ ଓଷ୍ଟେଟ୍ରୁ କ୍ୱେଶ୍ଚନ୍ ଆସିଥିଲା। ତ ନାଟକ ଶିକ୍ଷଣଟିକୁ ମଧ୍ୟ ଦିନ ଆମେ ଦେଖିନେବା। ତାପରେ ଦେଖ, ପଦ୍ୟ ପଠନର ଉଦ୍ଦେଶ୍ୟ କ'ଣ? ସ୍ପଷ୍ଟ କଥନ କାହାର ଉଦ୍ଦେଶ୍ୟ? ଗଦ୍ୟର। ଶୁଦ୍ଧ ଉଚ୍ଚାରଣ ବ୍ୟାକରଣର। କିଛି କିଛି ମାତ୍ରାରେ ମଧ୍ୟ ଶୁଦ୍ଧ ଉଚ୍ଚାରଣ କେଉଁଠି ଗ୍ରହଣ କରାଯାଉଛି? ଗଦ୍ୟରେ ବି ହେଉଛି, ପଦ୍ୟରେ ବି ହେଉଛି। ଶୁଦ୍ଧ ଉଚ୍ଚାରଣ ପିଲା ଆମେ ସବୁଠି କରିବା ଦରକାର, କିନ୍ତୁ ମୁଖ୍ୟ ଭାବରେ ବ୍ୟାକରଣ ୟା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଏ। ବର୍ଣ୍ଣମାନଙ୍କର ଉଚ୍ଚାରଣ ହେଉ, ପଦମାନଙ୍କର ଉଚ୍ଚାରଣ ହେଉ, ତାପରେ ଅଧିକ ପ୍ରାଧାନ୍ୟ ଦିଆଯାଏ। ଆଉ ଅଳ୍ପ ଦେଶ ବୃତ୍ତିତ୍ୱ ଇଏ ମଧ୍ୟ ନୁହେଁ ପିଲେ ନା, ସସ୍ୱର ଗୁରୁ ଲଘୁ ବର୍ଣ୍ଣାନାମ ସମ୍ୟକ ଉଚ୍ଚାରଣ। ଆମେ ଏଇଠି କେଉଁଠି ଗୁରୁ ଉଚ୍ଚାରଣ ହେବ, କେଉଁଠି ଲଘୁ ଉଚ୍ଚାରଣ ହେବ, ଏଇସବୁ ଉଚ୍ଚାରଣ କେଉଁଠି ଆମେ ଅଧିକ ଧ୍ୟାନ ଦିଅନ୍ତି? ପଦ୍ୟରେ। ହେଲା, ତେବେ ଅପସନ୍ ହେଲା ପିଲା ଠିକ୍ ଉତ୍ତର। ଠିକ୍ ଅଛି, ତାପରେ ଚାଲ, ତାପରେ ଆସିଲା ବ୍ୟାକରଣ ଶିକ୍ଷଣସ୍ୟ କିମ୍ ଉଦ୍ଦେଶ୍ୟମ। ବ୍ୟାକରଣ ଶିକ୍ଷଣର ଉଦ୍ଦେଶ୍ୟ କ'ଣ? ଆମେ ବ୍ୟାକରଣ କ'ଣ ପାଇଁ ପଢ଼େଇବା? ଲୁପ୍ତପ୍ରାୟ କଳ୍ପନାମାନଙ୍କର ବିକାଶ ପାଇଁ ପଢ଼େଇବା, ନା ଶୁଦ୍ଧ ଲେଖନ କ୍ଷମତାର ବିକାଶ ପାଇଁ ପଢ଼େଇବା, ନା ଅଭିନୟ କଳାର ବିକାଶ ପାଇଁ ପଢ଼େଇବା, ନା ଭାଷଣ କଳାର ବିକାଶ ପାଇଁ ପଢ଼େଇବା? କାହା ପାଇଁ ପଢ଼େଇବା ପିଲାମାନେ? ଶୁଦ୍ଧ ଲେଖନ କ୍ଷମତା ପାଇଁ। ଶୁଦ୍ଧ ଲେଖନ କ୍ଷମତାର ବିକାଶ ପାଇଁ ବ୍ୟାକରଣ ପଢ଼ିବା ଦରକାର। ଏ ପିଲେ ବ୍ୟାକରଣ ଶିକ୍ଷଣର ପ୍ରଥମ ଯେଉଁ ବିନ୍ଦୁରେ ଅଛି ପିଲେ, ହେଲା ଶୁଦ୍ଧ ଲେଖନ କ୍ଷମତାର ବିକାଶ ସାଧନ ପାଇଁ ଆମେ ପଢ଼େଇବା। ଠିକ୍ ଅଛି, ତାପରେ 24 ନମ୍ବର ଏଠି ପ୍ରଶ୍ନଟି ତଳେ ରହିଛି, ଦେଖିନିଅ। ଆଦୌ ପିଲେ ଟିକେ ଟାଇପିଂ ମିଷ୍ଟେକ୍ ଅଛି। ଆଦୌ ବିଶେଷଣମ ୟୁଜ୍ୟମ, ଏଇଟା କ'ଣ ପିଲେ? ଆଦୌ ହେଲା। ଆଦୌ ବିଶେଷଣମ ୟୁଜ୍ୟମ ବିଶେଷ୍ୟମ ତଦନନ୍ତରମ କସ୍ୟାମ ପଦ୍ଧତି। ଏ ଶ୍ଲୋକ ମଧ୍ୟ ଆସୁଛି ପିଲେ, LTR ତମେ ଯଦି ଦେଖିବ ସେଠି ମଧ୍ୟ ଗୋଟେ ଶ୍ଲୋକ ଆସିଥିଲା, ଯେଉଁଟା ଆମର ପଚାରିଥିଲା ଗୋଟେ ଏଇଠି ଅନ୍ୱୟ ଭିତରୁ ଆସିଥିଲା, ହେଲା ଅନ୍ୱୟ ପଦ୍ଧତି ଭିତରୁ ଆସିଥିଲା। ସେଠି ସେଭଳିଆ ଆଦୌ ବିଶେଷଣ ୟୁଜ୍ୟମ ବିଶେଷ୍ୟମ ତଦନନ୍ତରମ, ଏଇଟା କେଉଁଠି ପିଲେ କୁହାଯାଇଛି? ତାର ଅପସନ୍ ଦେଖିନିଅ, ଅପସନ୍ ଦେଖିକି କୁହ। ହେଲା, ଖଣ୍ଡାନ୍ୱୟରେ କୁହାଯାଇଛି ନା ଦଣ୍ଡାନ୍ୱୟରେ କୁହାଯାଇଛି ନା କେଉଁଠି କୁହାଯାଇଛି ଏଇଟା? ଆଦୌ ବିଶେଷଣ ମ୍ୟୁଜିୟମ ଏ ହେଲା ପିଲେ ଦଣ୍ଡାନ୍ୱୟରେ। ତାହେଲେ ଖଣ୍ଡାନ୍ୱୟରେ ସେଟା କ'ଣ? ସେଠି ଥିଲା କର୍ତ୍ତୃକର୍ମ କ୍ରିୟା ସ୍ଥାବତ, ଏଭଳି ଯେଉଁ ଶ୍ଲୋକଟି ଥିଲା ପିଲେ, ସେଟା ହେଲା ଖଣ୍ଡାନ୍ୱୟରେ। ସେଇଟା LTR ମଧ୍ୟ ପଚାରିଥିଲା। ଆଉ ଏମାନଙ୍କ ସବୁ ଅଂଗ୍ରେଜୀରେ କ'ଣ କୁହାଯାଉଛି ତାକୁ ପିଲା କହିବ ସବୁ କମେଣ୍ଟ ବକ୍ସରେ। ଖଣ୍ଡାନ୍ୱୟକୁ କ'ଣ କୁହାଯାଉଛି, ଦଣ୍ଡାନ୍ୱୟକୁ କ'ଣ କୁହାଯାଉଛି, ପ୍ରତ୍ୟକ୍ଷ ପଦ୍ଧତିକୁ କ'ଣ କୁହାଯାଉଛି, ପରୋକ୍ଷ ପଦ୍ଧତିକୁ କ'ଣ କୁହାଯାଉଛି। ତାପରେ ଦୃଶ ଧାତୁ ଲୁଟି ମଧ୍ୟମ ପୁରୁଷ ବହୁବଚନେ। ଦୃଶ ଧାତୁର ଲୁଟ ଲକାର, ଲୁଟ କହିଲେ ପିଲେ ଭବିଷ୍ୟତ କାଳରେ। ତେବେ ମଧ୍ୟମ ପୁରୁଷ ବହୁବଚନରେ ରୂପ କ'ଣ ହେବ ନା ଦ୍ରକ୍ଷ୍ୟଥ। ହେଲା କ'ଣ ପିଲେ? ତ ଦେଖ ପିଲେ, ତାପରେ ଗଲା ଦୃଶ୍ୟ ଧାତୁର ଗଲା ପିଲେ କ'ଣ ହେଲା? ଦୃଶ୍ୟ ଧାତୁର ଲୁଟି ମଧ୍ୟମ ପୁରୁଷ ବହୁବଚନରେ କ'ଣ ହେବ ନା ଦ୍ରକ୍ଷତ ହେବ ହେଲା। ଭବିଷ୍ୟତ କାଳର ମଧ୍ୟମ ପୁରୁଷ ବହୁବଚନରେ ଦ୍ରକ୍ଷତ ହେବ। ଦ୍ରକ୍ଷସି ହେଲେ ପ୍ରଥମ ପୁରୁଷରେ ହେଲା, ଇଏ ରହିବ ପିଲେ ହେଲା ଦ୍ରକ୍ଷଥ ହେଲା। ତାପରେ ଦେଖ ପିଲେ, ଏଠି ବିସର୍ଗ ରହିବନି ହେଲା। ଯଦି ଦ୍ୱିବଚନ ଦେଇଥାନ୍ତା ତାହେଲେ ବିସର୍ଗ ଥାନ୍ତା, ବହୁ ବଚନରେ ପିଲେ ବିସର୍ଗ ରହିବନି ଏଠି। ତାପରେ ହେଲା ୟାନ୍ତି ଏବଂ ସନ୍ଧି ପଚାରିଲା ପିଲେ, ତମକୁ ସନ୍ଧି ବି ପଚାରି ପାରିବ, ସମାସ ବି ପଚାରି ପାରିବ, କାରକ ବି ପଚାରି ପାରିବ, ଏସବୁ ପ୍ରଶ୍ନ ଆସିବ। ତେବେ ୟାନ୍ତି ଏବଂ ଏଠି କ'ଣ ପିଲେ ସନ୍ଧି ବିଚ୍ଛେଦ କ'ଣ ହେବ? ଦେଖ ପିଲେ, ଏଇ ସମୟରେ ଭଲସେ ଦେଖିବ ହେଲା। କ'ଣ ହେବ ନା ୟାନ୍ତି ଯୁକ୍ତ ଏବଂ, ଏଠି ପିଲେ ଜଣେ ସନ୍ଧି ହେଇଯିବ ହେଲା, ୟା ହେଇଯିବ ଇର, ତେବେ ୟାନ୍ତି ଏବଂ ହେଇଯିବ, ୟାନ୍ତି ଯୁକ୍ତ ଏବଂ ୟାନ୍ତି ଏବଂ। ତାପରେ ଚାଲ, ତାପରେ ଦେଲା ବୃତ୍ତିମ୍ ପ୍ରକୃତି ପ୍ରତ୍ୟୟ କ'ଣ ହେବ ପିଲେ? ଏ ବୃତ୍ତିରେ ପ୍ରକୃତି ପ୍ରତ୍ୟୟ କ'ଣ ହେବ? ବୃତ୍ତିଯୁକ୍ତ 3 ହେବ ନା ବୃଯୁକ୍ତ 3 ହେବ ନା ବ୍ରିଯୁକ୍ତ 3 ହେବ? ଦେଖ ପିଲେ, ବ୍ରିଯୁକ୍ତ 3 ତ ହେବନି, ବୃଯୁକ୍ତ 3 ତ ହେବନି, କାଟିଦେଲ, ଆଉ ରହିଲା 2ଟା। ତମେ ଏ 2ଟାରୁ ହିଁ ବାଛିବାକୁ ପଡ଼ିବ କ'ଣ ହେବ କେଉଁଠି ହେଲା ବୃତ୍ତିଯୁକ୍ତ 3 ହେଲା। ତାପରେ ଡେସ୍ ଫଲାନି ସନ୍ତି, ଏଇ ପିଲେ ଏଇ ପ୍ରଶ୍ନଟି ବହୁତ ଥର ରିପିଟେଡ଼, ଓଷ୍ଟେଟ୍ ଦେଖିବ, RST ଦେଖିବ, ସବୁଥିରେ ଏଇଟା ପଚାରିଥାଏ ନା ପଞ୍ଚ ଫଲାନି ହେଲା। କିମ୍ବା ଆଉ କ'ଣ ହେଇପାରିବ? ଏଠି ଅପସନ୍ ପିଲେ, ଏଠି ଅପସନ୍ କ'ଣ ଥିବ ପିଲେ? ପଞ୍ଚ ଫଳାନି, ସପ୍ତ ଫଳାନି, ଏଇଭଳିଆ ଥିବ ପିଲେ ହେଲା। ତମେ ସେଇ ହିସାବରେ କରିବ ପିଲେ, ଏଠି ଯାହା ଅପସନ୍ ଥିବ। ଏଠି କ'ଣ ପିଲେ ନା ଚତ୍ୱାରି ଫଲାନି ହେଲା, ଯେହେତୁ ବହୁବଚନରେ ହେବ ତେଣୁ କ'ଣ ପିଲେ ନା ଚତ୍ୱାରି ଫଲାନି। ଠିକ୍ ଅଛି, ନପୁଂସକ ଲିଙ୍ଗରେ ହେବ, ଫଲ ଶବ୍ଦ ନପୁଂସକରେ ଅଛି, ତେଣୁ ଚତ୍ୱାରି ଫଲାନି। ତାପରେ ଚାଲ ଗୁଣିନ ସପ୍ତମୀ ଏକବଚନ, ଗୁଣିନର ସପ୍ତମୀ ଏକବଚନ କ'ଣ ପିଲେ? ଏଇଟା ସବୁ ହ୍ରସ୍ୱ ରହିବ, ତେବେ ନର ହ୍ରସ୍ୱ ହେଇଯିବ ଗୁଣିନୀ ହେଲା। ତାପରେ ଯିବା ତାପରେ ପ୍ରଶ୍ନକୁ, 30 ନମ୍ବର ପ୍ରଶ୍ନ ଦେଖ, ଲତା ଦ୍ୱିତୀୟା ବହୁବଚନେ, ତମ ଶବ୍ଦର ବହି ପଚାରିବ, ଧାତୁ ରୂପ ମଧ୍ୟ ପଚାରିବ। ଲତା ଶବ୍ଦର ଦ୍ୱିତୀୟ ବ୍ୟକ୍ତି ବହୁବଚନ କ'ଣ ହେବ ନା ପ୍ରଥମା ଆଉ ଦ୍ୱିତୀୟା ଉଭୟ ବିଭକ୍ତିର ବହୁବଚନ କ'ଣ ନା ଲତାହା। ତେବେ ଏକୁ ଟିକେ ଟିକେ ଧ୍ୟାନ ଦେବ। ସେଭଳି ମହତ୍ ଅରଣ୍ୟମ, ଇଏ ମଧ୍ୟ ରିପିଟେଡ଼ କ୍ୱେଶ୍ଚନ ପିଲେ। ମହତ୍ ଅରଣ୍ୟମ ଆମେ କ'ଣ କହୁଛନ୍ତି? ଦେଖ ଅରଣ୍ୟାନି ହେବନି, ଦେଖ ପିଲେ ଏଇଠି ତମେ କାଟି ପାରିବ ବି, ର ପରେ ତ ଖାଲି ନ ରହିବନି, ର ପରେ ନ ଅର୍ଥ ଣ ହେଇଯିବ ଅର୍ଥ ଭିତରେ, ଏଟା ହେଇପାରିବନି, ଏଟା କାଟିଦେଲ। ମହା ଅରଣ୍ୟମ ଆମେ ଆମ ସ୍ତ୍ରୀଲିଙ୍ଗରେ କହିଛି, ମହା ଅରଣ୍ୟମ ଏମିତି କୋଉଠି ରୂପ ହେବନି, ତେବେ ଏଠି ଦୀର୍ଘ ହିଁ ହେବ, ପୁଣି ଏଠି ହ୍ରସ୍ୱ ଅଛି, ଇଏ ମଧ୍ୟ ହେବନି, କଟିଲା ପରେ ରହିଲା ଅରଣ୍ୟାନି ହେଲା। ଏଇଭଳି ମଧ୍ୟ କିଛି କିଛି ଜାଗାରେ ତୁମକୁ କାଟିକି ପିଲେ ଦେଖିବାକୁ ପଡ଼ିବ। ତାପରେ ଆସିଲା କବି ପରିଚୟରେ ଭର୍ତ୍ତୃହରେଃ କୃତି ହିଁ, ଭର୍ତ୍ତୃହରିଙ୍କର ପିଲେ ଲିମିଟେଡ଼ କୃତି, ତେବେ ୟା ଭିତରେ କେଉଁଟା ଅଛି କୁହ? ସୁଖ ସପ୍ତତ୍ୟା ନୁହେଁ, ରାଜତରଙ୍ଗିଣୀ ନୁହେଁ, ଚୌର ପଞ୍ଚଶିଖା ନୁହେଁ, ରହିଲା କି ବୈରାଗ୍ୟ ଶତକମ, ତାଙ୍କର 3ଟା ଶତକ ଆଉ ବାକ୍ୟପଦ୍ୟମ। ଏତିକି ପିଲେ ମନେ ରଖିଦେଲେ ଭର୍ତ୍ତୃହରିଙ୍କର ହେଲା, ତାଙ୍କର ସାମାନ୍ୟ ପରିଚୟ ପିଲେ ମନେ ରଖିବ। ତାପରେ ଆସିଲା ଭବଭୂତେଃ କୃତି ହିଁ, ଭବଭୂତିଙ୍କର କୃତି ୟା ଭିତରେ କେଉଁଟା ପିଲେ? କବି ପରିଚୟରେ ପୁରା ସିଧା ସିଧା ପ୍ରଶ୍ନ ଆସୁଛି ହେଲା, ସିଧା ସିଧା ପ୍ରଶ୍ନ ଆସିବ, ସରଳ ସରଳ ପ୍ରଶ୍ନ ଆସିବ, ବେଶୀ ସେ ଭିତରେ ମଧ୍ୟ ପଚାରେ ନାହିଁ। ତେବେ ଭବଭୂତିଙ୍କର କୃତି କ'ଣ ହେଲା ନା ଉତ୍ତର ରାମଚରିତମ। ତେବେ ଅନର୍ଘ ରାଘବ କାହାର, ବେଣୀ ସଂହାର କାହାର, ପ୍ରଶ୍ନ ରାଘବ କାହାର, ଏସବୁ ତୁମେ କମେଣ୍ଟ ବକ୍ସରେ କହିବ। ତାପରେ ଆସିଲା ଗୀତ ଗୋବିନ୍ଦେ କତି ସର୍ଗାହା, ଗୀତ ଗୋବିନ୍ଦରେ କେତୋଟି ସର୍ଗ? ଏ ପ୍ରଶ୍ନ ମଧ୍ୟ ରିପିଟେଡ଼ ପ୍ରଶ୍ନ ହେଲା, ଏ ପ୍ରଶ୍ନ ଆସିବ ପିଲେ, ତ ରିପିଟ୍ ହେଲେ ବି ଏ ପ୍ରଶ୍ନ ଆସିବ ହେଲା, ଏଇଭଳି ପ୍ରଶ୍ନ ଆସିବ, କାରଣ କବି ପରିଚୟ ଯେଉଁ ଅଛନ୍ତି 7-8 ଜଣ କବି, ତାଙ୍କର ଭିତରୁ ଦେଇ ପଚାରିବ। ତେବେ ଦ୍ୱାଦଶ ସର୍ଗ ହେଲା, ଦ୍ୱାଦଶ ସର୍ଗା କେଉଁଠି ଆମର ଏଠି ପିଲେ ଗୀତ ଗୋବିନ୍ଦରେ ହେଲା। ତାପରେ ଚାଲ 35 ନମ୍ବର ଦେଖ, ଅଭିଜ୍ଞାନ ଶାକୁନ୍ତଲମ ଇତି ନାଟକେ କତି ଅଙ୍କାଃ ସନ୍ତି। ପ୍ରତ୍ୟେକ ରଚନାର ଯେଉଁଠି ପିଲେ ଅଙ୍କ ହଉ, ଅଧ୍ୟାୟ ଅଛି, ଖଣ୍ଡ ଅଛି, ଯାହା ବି ଯେଉଁଥିରେ ବିଭକ୍ତ ହେଇଥିବ ପିଲେ ରଚନା ଗୁଡ଼ିକ, ତାକୁ ପିଲେ ମନେ ରଖିବ। ତେବେ ଅଭିଜ୍ଞାନ ଶାକୁନ୍ତଳର ସମସ୍ତେ ଜାଣିଥିବ କି ସପ୍ତ ଅଙ୍କ। ସେଭଳି ତାଙ୍କର ଅନ୍ୟ ରଚନା ଗୁଡ଼ିକ ରହିଲା କାଳିଦାସଙ୍କର, କେଉଁଥିରେ କେତୋଟି ଅଙ୍କ ରହିଛି, କେଉଁଥିରେ କେତୋଟି ବିଭାଗ ରହିଛି, ତାକୁ ସବୁ ପିଲା ମନେ ରଖିବ ସମସ୍ତ କବିମାନଙ୍କର। ତାର ଆସିଲା କହ ଦଶକୁମାର ଚରିତସ୍ୟ ରଚୟିତା। ଦଶକୁମାର ଚରିତର ରଚୟିତା କିଏ? ଦେଖ ପିଲେ, ଯେତିକି କୃତି ଅଛି ଯେଉଁ କବିମାନଙ୍କର, ସେଇଭଳିଆ କୃତି ଦେଇକି ବି ସିଧା ପଚାରୁଛି, ନହେଲେ ନାହିଁ ତାପରେ କବିଙ୍କ ନାଁ ଦେଇକି ପଚାରିବ ଏଇଟା କେଉଁ କବିଙ୍କର କୃତି, ଏମିତି ପ୍ରଶ୍ନ ପଚାରିବ। ଅନ୍ୟଥା ପଚାରିବ ଏଇ କୃତିରେ କେତୋଟି ଅଙ୍କ ଅଛି, ଏ କୃତିରେ କିଏ ନାୟକ କିଏ ନାୟିକା, ଏଇଭଳି ପିଲେ ପ୍ରଶ୍ନ ଆସୁଛି। ତେବେ ତୁମକୁ ସେଇ ହିସାବରେ ହିଁ ପ୍ରିପାରେସନ୍ ହେଇକି ରହିବାକୁ ପଡ଼ିବ। ତେବେ ଦଶକୁମାର ଚରିତର ରଚୟିତା ହେଲେ କିଏ ନା ଆମର ଦଣ୍ଡୀ ହେଲା। ତେବେ ବାଣଭଟ୍ଟ ଆମର ସିଲାବସରେ ଅଛନ୍ତି। ଦେଖ ବୋଲେ ଆହୁରି ବି କାଟିପାରିବ। ସିଲାବସରେ ଆମର ଅମ୍ବିକା ଦତ୍ତ ବ୍ୟାସ ନାହାନ୍ତି, ତାଙ୍କୁ କାଟିପାରିବ। ଧନପାଳ ମଧ୍ୟ ସିଲାବସରେ ନାହାନ୍ତି। ଦୁଇଟା କ୍ୱେଶ୍ଚନ୍ କଟିଗଲା। ଦୁଇଟା ଅପସନ୍ କଟିଲା ପରେ ତମ ପାଖରେ ରହିଲା ବାଣଭଟ୍ଟ ଆଉ ଦଣ୍ଡୀ। ତମର ଯଦି ମନେ ପଡ଼ିଲାନି, ଏଇ ଦୁଇଟା ଭିତରୁ କଟିଗଲା ପରେ ଆଉ ଦୁଇଟା ରହିଲା, ତମେ ଦୁଇଟା ଭିତରୁ ହିଁ ଗୋଟାକୁ ମାରିକି ଆସିବ, ଜାଣିଛ ତୁମେ। କିନ୍ତୁ ଏ ଚାରିଟା କିଏ ଗୋଟେ ଅମ୍ବିକା ଦତ୍ତ ବ୍ୟାସ ଯଦି ମାରିଦେବ ପିଲେ, ତାହେଲେ ଏମିତି ହିଁ ତମେ ପୁରା କଟିଯିବ। ଦୁଇଟା ଯଦି କାଟି ଦେଇକି ତାପରେ ମାରିବ, ଗେସ୍ରେ ବି ଯାହାର ମନେ ପଡ଼ୁନଥିବ, ଠିକ୍ ହେବାର ଚାନ୍ସ ଅଛି ପିଲେ। ହେଲା, ଏଇଭଳି ତମେ ମଧ୍ୟ କାଟିବାକୁ ଚେଷ୍ଟା କରିବ। ତାପରେ କା ନୈଷଧୀୟ ଚରିତସ୍ୟ ନାୟିକା? ନୈଷଧୀୟ ଚରିତ୍ର ନାୟିକା ହେଲେ ଦମୟନ୍ତୀ, ନାୟକ ନଳ। ଦମୟନ୍ତୀ କେଉଁଠିକାର ନାୟିକା ନା ବିଦର୍ଭର। ହେଲା, ତାପରେ ପ୍ରଶ୍ନକୁ ଚାଲ। ଭବଭୂତି ନା କତି ଗ୍ରନ୍ଥ ରତ୍ନାନି ବିରଚିତାନି? ଭବଭୂତିଙ୍କର ଏବାର ଯେଉଁ ରଚନା ଗୁଡ଼ିକ ରହିଲା, ଏ ଭିତରୁ କେଉଁଟା କୋଉଟା ଦେଖ ପିଲେ। ଦେଖ, ସବୁ ତ ରଚନା ଏଠି ପ୍ରାୟ। ଦେଖ ପିଲେ, ଫାଷ୍ଟ ଆସିଲା ଉତ୍ତର ରାମଚରିତ, ହଁ ତାଙ୍କର। ସ୍ୱପ୍ନବାସ ବଦତମଟା ଭବଭୂତିଙ୍କର ନୁହେଁ। ରାଘବାଭ୍ୟୁଦୟମଟା ଭବଭୂତିଙ୍କର ମଧ୍ୟ ନୁହେଁ। ତେବେ ଅପସନ୍ ଏଟା କଟିଗଲା। ସ୍ୱପ୍ନବାସ ଗୋଟେ ଅପସନ୍ ଦେଖିଲେ କାଟିଦେବ। ବେଣୀ ସଂହାର ବି ନୁହେଁ, କାଟିଲ ତାକୁ। ଉତ୍ତର ରାମଚରିତ, ମହାବୀର ଚରିତ, ମାଳତୀ ବାଦାମ, ଏଇଟା ହେଲା ତାଙ୍କର ରଚନା। ଏ ଉତ୍ତର ରାମଚରିତ, ମାଳବିକାଗ୍ନି ମିତ୍ର ଇଏ ବି ନୁହେଁ। ଗୋଟେ ଗୋଟେ କାଟିଦେଲେ ଏଇଭଳି ପ୍ରଶ୍ନ ମଧ୍ୟ ଆସିଲେ ଆରାମରେ କରିପାରିବେ ପିଲେ। ଠିକ୍ ଅଛି। ତାର ଗୀତ ଗୋବିନ୍ଦସ୍ୟ ପ୍ରଥମ ସର୍ଗସ୍ୟ ନାମ କିମସ୍ତି? ଗୀତ ଗୋବିନ୍ଦର ଯେଉଁ ରହିଲା ଦ୍ୱାଦଶ ସର୍ଗ, ସେ ଦ୍ୱାଦଶ ସର୍ଗର ନାମ ମଧ୍ୟ ମନେ ରଖିବ। ତ ପ୍ରଥମ ସର୍ଗରେ କ'ଣ ଅଛି ନା ସାମୋଦ ଦମୋଦର। ମୁଁ ପିଲେ ଏଇ କବି ପରିଚୟ କ୍ଲାସ୍ ବେଳେ ବି ୟାର ସର୍ଟ ଟ୍ରିକ୍ ମଧ୍ୟ କହିଥିଲି। ତମେ କବି ପରିଚୟର ପ୍ଲେ ଲିଷ୍ଟରେ ଯାଇ କବି ପରିଚୟ କ୍ଲାସ୍ ଗୁଡ଼ିକ ଦେଖିନେବ ଆଉ ଏସବୁରେ ଜାଣି ମଧ୍ୟ ପାରିବ। ଏସବୁ ଅନ୍ୟ ଗୁଡ଼ିକ କିଏ କେଉଁ ସର୍ଗର ଏ ନାଁ ଲେଖିକି ପିଲେ ସର୍ଗ ନାମ ଲେଖିବ। ହେଲା, ଆଉ ପିଲେ କ୍ଲାସ୍ ଯଦି ତୁମକୁ ଭଲ ଲାଗୁଛି, ତେବେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବ ନାହିଁ, ଯାହାଦ୍ୱାରା ପିଲେ ଅନ୍ୟମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇପାରିବେ ଆଉ ତାଙ୍କର ପ୍ରିପାରେସନ୍ରେ ଆମ ଭିଡ଼ିଓ ମଧ୍ୟ ତାଙ୍କର ସହଯୋଗ କରିପାରିବେ ପିଲେ। ଠିକ୍ ଅଛି। ତେବେ ଅନ୍ତିମ କ୍ୱେଶ୍ଚିନ୍ ଦେଖିବା ପିଲେ। ସନ୍ଦେଶ କାବ୍ୟ ପ୍ରସ୍ଥାନମ କେନ ସମାରବ୍ଧମ? ସନ୍ଦେଶ କାବ୍ୟ ପ୍ରସ୍ଥାନ କିଏ ଆରମ୍ଭ କରିଥିଲେ ପ୍ରଥମେ ନା କାଳିଦାସ। ମେଘଦୂତ ହିଁ ତାଙ୍କର ପ୍ରଥମ ସନ୍ଦେଶ କାବ୍ୟ ବୋଲି ଗ୍ରହଣ କରାଯାଏ। ଠିକ୍ ଅଛି। ତେବେ ସେଇଠି ସନ୍ଦେଶ କାବ୍ୟର ରଚନା ଆରମ୍ଭ ହୋଇଥିଲା ବୋଲି ମଧ୍ୟ ସମସ୍ତେ ଗ୍ରହଣ କରନ୍ତି। ତ ପିଲେ, ଇଏ ଥିଲା 40ଟା କ୍ୱେଶ୍ଚିନ୍। ଆଉ 40ଟା କ୍ୱେଶ୍ଚିନ୍ର କାହାର କେତେଟା ଠିକ୍ ହେଲା ନିଶ୍ଚୟ ଜଣାଇବ। ଆଉ ପିଲା, ଆମର ଯୋଗାଯୋଗର ମାଧ୍ୟମ ତ ମୁଁ କହିଲି, ଗୋଟେ ହେଲା ୟୁଟ୍ୟୁବ୍, ଯେଉଁଠି ଆମର ସମସ୍ତ ପ୍ରକାର କ୍ଲାସ୍ ହୁଏ। ଆଉ ପିଲେ, ସକାଳ 6ଟାରେ ହିଁ କ୍ଲାସ୍ ହୁଏ। ତାପରେ ଟେଲିଗ୍ରାମ ଗ୍ରୁପ୍ ପିଲା ଆମର ଅଛି ସାଂସ୍କ୍ରିଟ ସୌଭାଗ୍ୟମ ନାଁରେ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ରହିଛି, ତମେ ତାକୁ ଜଏନ୍ ହେଇପାରିବ। ଏଠି ମଧ୍ୟ କ୍ଲାସ୍ର ସୂଚନା ପିଲା ଦେଇଦେଇଛି। ଇଏ ହେଲା ଆମର ଆଡ୍ରେସ୍ ସାଂସ୍କ୍ରିଟ ସୌଭାଗ୍ୟମ। ତମେ ସର୍ଚ୍ଚ ମାର ପିଲା, ଟେଲିଗ୍ରାମରେ ହଉ, ଫେସବୁକ୍ରେ ହଉ, ହ୍ୱାଟ୍ସଆପ୍ରେ ହଉ କିମ୍ବା ଯେଉଁଠି ପିଲେ ତୁମେ ସର୍ଚ୍ଚ ମାରିବ, ସାଂସ୍କ୍ରିଟ ସୌଭାଗ୍ୟ ସର୍ଚ୍ଚ ମାରିଲେ ତୁମକୁ ଆମ କ୍ଲାସ୍ର ଲିଙ୍କ୍ ମଧ୍ୟ ପାଇଯିବ। ଆଉ କ୍ଲାସ୍ର ଯୋଗାଯୋଗ ପାଇଁ ପିଲେ ତୁମେ ସିଧା ପିଲେ କମେଣ୍ଟ ବକ୍ସରେ ମଧ୍ୟ ଜଏନ୍ ହେଇପାରିବ। ଏଠି ପିଲେ ମୁଁ ଦେଇଦେଇଥିବି, କମେଣ୍ଟ ବକ୍ସରେ ତୁମକୁ ଲିଙ୍କ୍ ଦେଇଦେବି, ଗ୍ରୁପ୍ର ଲିଙ୍କ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍ର, ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପ୍ର। ହେଲା, ତୁମେ ଏଠି ଜଏନ୍ ହେଇପାରିବ। ଏଥିରେ ପିଲା ଆଜିର କ୍ୱେଶ୍ଚିନ୍, ଆଉ କେତୋଟି କ୍ୱେଶ୍ଚିନ୍ ତୁମର ଠିକ୍ ହେଲା ଆଉ କ୍ଲାସ୍ ତୁମକୁ କେମିତି ଲାଗିଲା, ନିଶ୍ଚୟ ପିଲେ ଫିଡ଼ବ୍ୟାକ୍ ଦେବ। ଆଉ ତୁମ ଫିଡ଼ବ୍ୟାକ୍ ଅପେକ୍ଷାରେ ମୁଁ ରହିଲି। ପିଲେ, ମୋ କାମ ମୁଁ କରିଦେଲି, ଏବେ ତୁମ କାମ। ତୁମେ ଭଲ ଭାବରେ ପ୍ରିପାରେସନ୍ କରୁଥିବ ବୋଲି ମୋର ଆଶା। ଆଉ ତୁମର ପ୍ରିପାରେସନ୍କୁ ଜାରି ରଖ, ତୁମେମାନେ ଦିନେ ନା ଦିନେ ସଫଳ ନିଶ୍ଚୟ ହେବ। ଆଉ ସେଇ ଆଶା ନେଇ ପିଲେ ଆଗକୁ ଚାଲ। ଠିକ୍ ଅଛି ପିଲେ, ପୁଣି ଦେଖା ଗୋଟେ ନୂଆ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।